ଆବୃତ୍ତି କରିବାକୁ ଯାଇଛି, ଯାହାକୁ ଆପଣମାନେ କହନ୍ତି ମଙ୍ଗଳାଚରଣ ବୋଲି। ପୁଅ କହିପାରିବେ ମଙ୍ଗଳାଚରଣ ଅର୍ଥ କଣ? ମଙ୍ଗଳାଚରଣ ଅର୍ଥ କଣ କହ ବାବୁରେ? ମଙ୍ଗଳ ଯୁକ୍ତ ଆଚରଣ ସମାନ ଆଜ୍ଞା ମଙ୍ଗଳାଚରଣ। ଆଚରଣ, ମଙ୍ଗଳ ଆଚରଣ। ଚରଣ କହିଲେ ଆଜ୍ଞା ପାଦ। ସେତେବେଳେ ତୋର ମଙ୍ଗଳ ହବ ଯେତେବେଳେ ତୁ ପାଦ ତଳକୁ ନ ଯାଇଛୁ। ପାଦ ତଳେ ପହଞ୍ଚିଲେ ଯାଇକି ତୋର ମଙ୍ଗଳ ହବ।
ଆମକୁ ପଚାରିଲେ
ର, କିଏ ଆଜ୍ଞା କାହା ପାଦ ତଳକୁ ଯିବ? ଯଦି ଛାତ୍ର କି ଛାତ୍ରୀ ହେଇଛୁ, ଗୁରୁଙ୍କ ପାଦ ତଳକୁ ଚରଣ ବୋଲେ ପାଦ, ତାପରେ ଯାଇକି ମଙ୍ଗଳ। କିମ୍ବା ଯଦି ପୁଅ କି ଝିଅ ହେଇଛୁ, ବାପା ମାଙ୍କ ପାଦ ତଳକୁ ଚରଣ ବୋଲେ ପାଦ ପରେ ମଙ୍ଗଳ। ଲଘୁଜନ ମାନେ ଗୁରୁଜନଙ୍କ ପାଦ ତଳକୁ ଚରଣ ବୋଲେ ପାଦ ପରେ ମଙ୍ଗଳ। ଇଏ ଗୋଟା କଥା ଆଜ୍ଞା। ଦ୍ୱିତୀୟ ଅର୍ଥ, ଯେ ପର୍ଯ୍ୟନ୍ତ ଆପଣଙ୍କର ଆଚରଣ ଠିକ ହେଇନି, ସେ ପର୍ଯ୍ୟନ୍ତ ଆଜ୍ଞା ଆପଣ କଲ୍ୟାଣ ପ୍ରାପ୍ତି ହବାର ସମ୍ଭାବନା ନାହିଁ। ଆଗ ଆଚରଣକୁ ଠିକ କର, ନୀତି ନିୟମରେ ରହ, ପରେ ମଙ୍ଗଳ ପାଇବୁ। କୋଉ ଦେବାଦେବୀ ଆଜି ଆସିବେ, ଆପଣମାନଙ୍କୁ ସମସ୍ତଙ୍କୁ ମଙ୍ଗଳ ବାଞ୍ଛା କରିବା ହେବେ। ସେ ପ୍ରଭୁ କିମ୍ଭୂତ କିମାକାର ର ଶ୍ଲୋକଟିଏ ଗାଇଛି। ଅହିରିପୁ ପତିକାନ୍ତା ତାତସ୍ୟ ବନ୍ଧକାନ୍ତା। ବାବୁରେ, ଅହି କହିଲେ ଆଜ୍ଞା ସର୍ପ, ରିପୁ ବୋଲନ୍ତେ ପଣ୍ଡିତ ଶତ୍ରୁ। କହିଲୁ ବାବୁରେ, ସର୍ପର ଶତ୍ରୁ କିଏ ସେ? ହଁ, ଠିକ, ଗରୁଡ଼। ଗରୁଡ଼ର ପତି କିଏ? ପତି ଅର୍ଥ କଣ ବୁଝିଲଣି? ନାଇଁ ରେ ଝିଅ, ସେ କଥା ନୁହେଁ। ତା ପତି କଥା କହୁନି। ପତି ଶବ୍ଦ ଆଗ କଣ ବୁଝୁ? ପତି ଅର୍ଥ ଆଜ୍ଞା ପ୍ରଭୁ। ପତି ଅର୍ଥ ସ୍ୱାମୀ। ପତି ଅର୍ଥାତ ଯିଏ ଯାହା ପରେ ବିରାଜମାନ କରନ୍ତି। ଗରୁଡ଼ ପରେ ବିରାଜମାନ କରିଛନ୍ତି ଏବଂ ଭୂତ ସେଇ ଚିନ୍ମୟ ସୁନ୍ଦର ପରମବ୍ରହ୍ମ ନାରାୟଣ। ନା ନାଇଁ? ନାରାୟଣଙ୍କର କାନ୍ତା କିଏ? କାନ୍ତା କଣ ଜାଣିଛୁ? କାନ୍ତା ବୋଲତେ ସ୍ତ୍ରୀଲିଙ୍ଗ, ଏଟା ସ୍ତ୍ରୀ ଶବ୍ଦଟା। ନାରାୟଣଙ୍କର କାନ୍ତା କାହିଁ ଏମିତି ହଉଛୁ? ନାରାୟଣଙ୍କର କାନ୍ତା ବୋଲନ୍ତେ ସ୍ତ୍ରୀ ହେଲେ ଆଜ୍ଞା ଲକ୍ଷ୍ମୀ। ଲକ୍ଷ୍ମୀଙ୍କର ପିତା କିଏ?
ଲକ୍ଷ୍ମୀଙ୍କର ପିତା ହେ ବରୁଣଙ୍କ କିଏ?
ଜଳାଧିପତି ବରୁଣ ଦେବତା, ଯିଏ ଆପଣମାନଙ୍କର ୱାଟର ମିନିଷ୍ଟର। ଏଇ ବରୁଣ ପରେ ଦିନେ ବନ୍ଧ ବାନ୍ଧିଲା କିଏ? ତ୍ରେତୟା ଯୁଗର ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ତିଳକ ରାମଚନ୍ଦ୍ର। ରାମଚନ୍ଦ୍ରଙ୍କର କାନ୍ତା କିଏ?
ତାଙ୍କର କାନ୍ତା ହେଲା ସୀତା।
ହରଣ କଲା କିଏ?
ସେଇ ହଁ, ସେଇ ରାବଣ।
ତ୍ରେତୟା ଯୁଗର ଦଶାନନ ନେତ୍ର ବିଶାକ୍ଷ ରାବଣ। ରାବଣର ପୁତ୍ର କିଏ କହ?
ରାବଣର
ତାର ତ ଆଜ୍ଞା ଅନେକ ପୁଅ, ହଜାର ହଜାର ନାତି, ସେ କଥା କହନି। ରାବଣର ପୁତ୍ର ମୁଖ୍ୟ ହେଲା ଇନ୍ଦ୍ରଜିତ।
ହଁ।
ଇନ୍ଦ୍ରଜିତଙ୍କୁ ଦିନେ ବଧ କଲା କିଏ?
କିଏ?
ଲକ୍ଷ୍ମଣ। ଲକ୍ଷ୍ମଣ ଇନ୍ଦ୍ରଜିତ ବଧ କଲେ ନା? ଲକ୍ଷ୍ମଣ ଦିନେ ଆହତ ହୋଇ ପଡ଼ିଥିଲେ, ତାଙ୍କ ପ୍ରାଣ ରକ୍ଷା କଲା ବାଲା କିଏ ସେ?
ସେଇ ବାନର
ହନୁମାନ। କେମିତି? ଗନ୍ଧମାର୍ଦନ ପର୍ବତକୁ ଗଲା, ଚାରିଟା କରଣୀ ଆଣିଲା। ଚାରିଟା କରଣୀ କଣ ଜାଣିଛୁ? ସନ୍ଧାନୀ କରଣୀ, ସଞ୍ଜୀବନୀ କରଣୀ, ଅମୃତ କରଣୀ, ବିଶଲ୍ୟ କରଣୀ। ଏଣେ ଏକ ସ୍ତନୀ ନାରୀର କ୍ଷୀରରେ ଘୋରିକି ଦେଲେ ସୁଷେଣ ବୈଦ୍ୟ, ଫେରି ଆସିବ ସଂଜ୍ଞାକାର ଲକ୍ଷ୍ମଣ। ହନୁମାନ ଲକ୍ଷ୍ମଣର ପ୍ରାଣ ରକ୍ଷା କଲା ବାଲା। କହିଲୁ ବାବୁରେ, ଏଇ ହନୁମାନ କାହା ରଥ ଧ୍ୱଜାର ଶୋଭା ପାଆନ୍ତି? ନନ୍ଦୀ ଘୋଷ ରଥ।
ନନ୍ଦୀ ଘୋଷ।
ଅର୍ଜୁନର ସଖା ପୁଣି କିଏ?
ସେଇ
ପ୍ରଭୁ କୃଷ୍ଣ। କୃଷ୍ଣଙ୍କର ସୁତ ଅର୍ଥାତ ପୁତ୍ର କିଏ? ପ୍ରଦ୍ୟୁମ୍ନ। ପ୍ରଦ୍ୟୁମ୍ନର ପୁଅ ଅନିରୁଦ୍ଧ। ଅନିରୁଦ୍ଧର କାନ୍ତା ବୋଲେ ସ୍ତ୍ରୀ ଉଷା। ଉଷାର ପିତା ବାଣାସୁର।
ବାଣା। ହଁ।
ଦେବ ଦେବ ମହାଦେବ ଶଙ୍କର ଭଗବାନ। ସେଇ ଶଙ୍କର ଭଗବାନଙ୍କର କାନ୍ତା ମା ପାର୍ବତୀ। ମା ପାର୍ବତୀର ପିତା ହିମାଳୟ। ହିମାଳୟ ଶିରେ ବସନ୍ତି କିଏ? ପୂତ ପବିତ୍ରମୟୀ ନଦୀ ଜାହ୍ନବୀ ବା ଗଙ୍ଗା। ରାମଦେବ। କେତେ ଦେବାଦେବୀ ଆସିଲେ ଜାଣିଲୁ?
ସାରେ, ତମ ଦିହିକା କେତେ ଟେଷ୍ଟ ପେପରରୁ ଘୁଞ୍ଚିଛ। ଚାରିଟା ଅସୁବିଧା ହେଲେ ଏତେ ଲମ୍ବା ନାହିଁ। ନା, ଭାରି କଠିନ ଜଣା।
ଆଉ ପାଟି କରନା ମୁନା ଭାଇ, ତୁ ଭାବୁଛୁ ଏମିତି କହିଲେ ମୋ ପାଲାଟା ବାବୁମାନେ ଭଲ ବୋଲି କହିଦେବେ ନା କଣ?
ନାଇଁ, ଗାଇছে ଆଜ୍ଞା, ବହୁତ ଗାୟକ।
ଅଦ୍ୟ ରଜନୀରେ ବନ୍ଧୁତ ସେଇ ସୀତାରାମ, ଲକ୍ଷ୍ମୀ ନାରାୟଣ, ଶିବ ପାର୍ବତୀ, ପରମ ବ୍ରହ୍ମ କିଏଣେ ବଜରଙ୍ଗବଲି ହନୁମାନଜୀ, ପୂତ ପବିତ୍ରମୟୀ ନଦୀ ଜାହ୍ନବୀ ଗଙ୍ଗା ଆଜି ଆସ୍ଥାନକୁ ଅଳଙ୍କୃତ କରି ମୋର ଉପସ୍ଥିତ ଜନତା, ଆବାଳ ବୃଦ୍ଧ ବନିତା, ପାଲାର ଉଦ୍ୟୋକ୍ତା କର୍ତ୍ତା ଯଜମାନ ମହୋଦୟ, ଏ ବଡ଼ଲୋଇ ଗ୍ରାମବାସୀ ବୃନ୍ଦଙ୍କର, ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ, ସ୍ନେହମୟୀ କଲ୍ୟାଣମୟୀ ମା ଭଉଣୀମାନଙ୍କର, ଦୂର ଦୂରାନ୍ତରୁ ଛୁଟି ଆସିଥିବା ମୋର ପାଲା ପ୍ରେମୀ, ସାହିତ୍ୟ ପ୍ରେମୀ, ଶୁଦ୍ଧି ଦର୍ଶକ ସମାଜ ମାନଙ୍କର, ପୁଅ ଝିଅଙ୍କର, ଏ ଗ୍ରାମର, ପଞ୍ଚାୟତର, ରାଷ୍ଟ୍ରର, ରାଜ୍ୟର, ଭାରତ ବର୍ଷର, ବିଶ୍ୱର ଦୁଃଖ ଦୁର୍ଦ୍ଦଶାକୁ ହରଣ କରି ସୁଖ ଶାନ୍ତି ପ୍ରଦାନ କରନ୍ତୁ। ସର୍ବାରିଷ୍ଟ ଖଣ୍ଡନ କରି ଶହେ ଅଷ୍ଟୋତ୍ତର ପରମାୟୁ ଦିଅନ୍ତୁ। ଚଲା ପଥରେ କୁସୁମ ବୃଷ୍ଟି କରି ସେମାନଙ୍କୁ ଦୀର୍ଘାୟୁ କଲ୍ୟାଣ କରନ୍ତୁ। ବାହୁ ଛାୟା ତଳେ ଆବଦ୍ଧ କରି ରଖନ୍ତୁ। ଧନ ଜନ ଗୋପ ଲକ୍ଷ୍ମୀ ଚତୁର୍ବର୍ଗ ଫଳ ପ୍ରାପ୍ତି କରି ସମସ୍ତଙ୍କୁ ଶାନ୍ତି ମୁକ୍ତି ଦିଅନ୍ତୁ। ବୋଲ ଆନନ୍ଦେ ଏକବାର ହରି।
ଏ ଭାଇ, ଏ ଗାଈ କାହାର? ନାଇଁ, ଗାୟିକା ଝିଅର ଯୋଉ ବେଗିଆ ଗଳା, ଏ ଝିଅକୁ ବାହା ହବ କୋଉ?
କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା।
ଲଗାନା ତୋ ରଙ୍ଗ ଲଗାନା, କାହ୍ନା ରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା, ଲଗାନା ତୋ ରଙ୍ଗ ଲଗାନା।
ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହିପାରେ ନା। କାହ୍ନା ରେ କାହ୍ନା, ଲଗାନା।
ଭଲ ଭଲ ଭଲ।
ୟୁଟ୍ୟୁବଟା ତ ତୋର କାର କି?
ଦେଖି, ଆଉ ବେଶୀ ନାହିଁ, ମାସେ ଦେଢ଼ ମାସ ଟିକେ ଦେ, ପଇସା ପାଇବୁ ନିହାତି, କନଫର୍ମ ଜଣା ପଡୁଛି ଆଉ ସତରେ।
Thank you, ତମ ତୁଣ୍ଡ ସୁତୁଣ୍ଡ ହଉ।
ସତରେ ତ ପାଇବୁ ଆଉ।
ପାଳା ମଣ୍ଟାଜଟା ଆପ୍ଲାଏ କଲେ ଯେ କିନ୍ତୁ ପେଣ୍ଡିଂ ରହିଗଲା।
ଏ ଯୋଉ କ୍ୟାମେରା ଫ୍ୟାମେରା ଆଣିତେ ହେଲେ ଭଲ।
କ୍ୟାମେରା ଆଗ ମୂଳ ଜମାନା ପାଇସରେ।
ତୁ ଏଇ ଶୁଣୁ, ମୁଁ କହୁଛି ଏଇ ଲୋକାଲ କ୍ରିକେଟ ରାଙ୍କରେ ବି ଯାଇକିରି ତୁ ଖାଲି ଟିକେ ଟିକେ ନିଜେ ନିଜେ କମେଣ୍ଟ୍ରି କହିକି କହିଦଉଥିବୁ, ଲେଖାଟା ଦଉଥିବୁ, ଅତି ଶୀଘ୍ର ହେଲା, ଅତି ଶୀଘ୍ର।
କରିବା ଆଉ।
ପାଖରେ କହ ଟାଣିବ।
ଟାଣିବନି ମାନେ ଲାଇଟ୍ ଟିକେ ଦରକାର ପେଣ୍ଡାଲରେ ଆଉ।
ପଇସା ମୁଁ 40-50 ହଜାରରେ ଗୋଟେ କ୍ୟାମେରା ଆଣିବି। ଆଉ ଯୁଆଡ଼େ ଖେଳିଗଲେ ବି ସେଇଟା ଫାଇଦା କି ନାହିଁ କୁହ?
ହଁ।
ଏଟା ଯୁଆଡ଼େ ଖେଳିଗଲେ ବି ଫାଇଦା।
ବାବା ଖୁଡ଼ି ମହାବୀର ଥିବ ଆଉ ବାବା ମହାବୀର ବାବା ଖୁଡ଼ି ଥିବ ସେଠି ଦେଖିଦେବୁ ବିଶାଖାପାଟଣା।
କ୍ରିକେଟଟା
ମୁଇଁ ଆଜି ଆସିପାରିଲିନି, ମୁଇଁ ଆଗତୁରୁ ଆଇବା କଥା ଟିକେ।
ଆଁ।
ମୁଇଁ ଆଗତୁରୁ ଆଇବା କଥା ଟିକେ ଫାଷ୍ଟରୁ। ମୁଇଁ ଆଇପାରିଲିନି, ଆଇଥିଲେ ମୁଇଁ ଆଗ ଆଡ଼େ ଯାଇନା ଥାଇତି। ପଛ ଆଡ଼ୁ ଟିକେ ଉଠିବା ପାଇଁ ଭଲ ଲାଗେନି।
ଲୋକ ବସିଥିବେ ବୋଲି ଯିବା ପାଇଁ କମ୍ଫର୍ଟେବଲ୍ ଲାଗୁନି ଆଉ।
ହେ ଲଳିତା ଲବଙ୍ଗଲତା, ଆଲୋ ଘଟ ଗାନ୍ଧିବୁ ଦିନ ଗଣୁଥା ଲଳିତା ଲବଙ୍ଗଲତା। ଘଟ ଗାନ୍ଧିବୁ ଦିନ ଗଣୁଥା ଲଳିତା। ଘଟ ପୀଠରେ ମାକୁ ପୂଜିଲେ ଲୋ, ମାକୁ ପୂଜିଲେ। ମିଳିବେଲ ଯୁଡ଼ା ଯୁଡ଼ା ଘଇତା।
ଖରାପ ଲାଗୁଛି ଜାଣିଲୁ।
ଭକ୍ତି ସଙ୍ଗୀତ
ମୁଁ ତ ସେ ଝିଅ କଥା ଗୀତଟେ ଗାଇଲା, ତା ସାଙ୍ଗେ ତାହେଲେ ମୁଁ ମୋର 14 ଅକ୍ଷର ଚଲେଇଦେଲି।
ତମ 14 ଅକ୍ଷର ମତେ ଟିକେ ମାଠିଆ ଲାଗିଲା। ମୁଁ
ତତେ ଗୀତ କଣ ଇଆ ଲେଖା ହେଇଛି? ଘଟଗାଁ ପୀଠରେ ମାକୁ ପୂଜିଲେ
ମିଳିବେଲା ଯୁଡ଼ା ଯୁଡ଼ା।
ଏକଦମ ସୁପର।
ଆଚ୍ଛା ସାର୍, ମୁଁ ଗୋଟେ ପଦ ଦେବି।
ଅନା ଅନା ଝଲ ସଇଲ ଏ ରୂପା ଘରେ ଥାଇ ସୁନା।
ବାବା।
ଅନା ଝଲ ସଇଲ ରୂପା ଘରେ ଥାଇ ସୁନା। ଏ ଝିମିରି ଝିମିରି ନୀଳ ବରଷଇ। ଝିମିରି ଝିମିରି ନୀଳ ବରଷଇ। ଏ ପୁଣି ନ ଚିନ୍ତଇ ସିନା। ଅନା ଅନା ଝଲ ସେ ଲେଖିଲେ ଏ ସ୍ମରଣ ସନ୍ଧ୍ୟା ଯେ ଏ ପରମ ଅର୍ଦ୍ଧେକ ପ୍ରକ୍ଷାଳନ୍ତେ ପ୍ରକ୍ଷାଳନ୍ତେ ସେ ନରଇ କଳି ବସିଥିଲା ଛଳି ଛଳି ଗଲା।
ଆଉ ଦରକାର ନାହିଁ, ଯେତିକି ସମୟ ସାହାଯ୍ୟ କଲି।
କଣ ହେଲା ତମର ମୁନା ଭାଇ?
କଣ ହେଇଛି?
କଣ ହେଇଛି କହୁନ?
ଯଦି ପାଲା କଲେ ଗୋଟେ ଭଲ ବାଳିଆ ଝିଅ ଆଣିଥାନ୍ତ। ଶଳା ଏମିତି ଗୋଟେ ଉଦଣ୍ଡିଆ ଝିଅ ଧରି
କଣ କଲା ସେ?
କଣ
କଣ ନ କରିଛି?
ତମେ ଆସ, ଆସ।
ସେ ଝିଅକୁ କହିଦେଲା ଟିକେ।
ବୁଝିବା ବୁଝିବା ବୁଝିବା।
କୁଆଡେ କହିବୁ? କୁଆଡେ?
ଏ ଅନ୍ଧାରିଆଡ଼େ ଟିକେ ଆସୁ।
ଅନ୍ଧାରେ କଣ ଯିବ?
କେତେ ମାଡ଼ ବାଡ଼ଉଛି, ଇଆଡ଼େ ଆସୁ, ମୁଁ ଦେଖିବି ସେ କେମିତି ତା ମା କ୍ଷୀର ଖାଉଛି।
ଏଇ।
ପଠା। କଣ ଚାହୁଁଛୁ?
ଆଉ କାହିଁ ଏମିତି ହଉଛି, ଆସ ବୁଝିବା ସେ କଥା ବୁଝିବା।
ମୁନା ଭାଇ ଅନ୍ଧାରରେ କଣ କରିବ?
ମାନନୀୟ ସୁଧୀବର୍ଗ, ଉପସ୍ଥିତ ମୋର ଭାବୁକ ବର୍ଗ, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀ ମାନେ ଏବଂ ଟିକି ଟିକି ପୁଅ ଝିଅ ମାନେ,
ଆଜ୍ଞା। ଭଉଣୀ ମାନେ ଆଜ୍ଞା ଆଜ୍ଞା।
ଆଜି ଆପଣମାନଙ୍କ ସମ୍ମୁଖରେ ପବିତ୍ର ସତ୍ୟନାରାୟଣଙ୍କ ଦରବାର ପରେ ଏ ପିଲା ଗାୟକ ଆଜି ଉପସ୍ଥିତ ହୋଇଛି ଆପଣମାନଙ୍କୁ ପବିତ୍ରମୟ ପାଞ୍ଚପଦ କଥା ଶୁଣିବା ପାଇଁ।
ଏ ଠିକ ଠିକ।
କଣ ଆଜ୍ଞା ପବିତ୍ରମୟ କଥା? ପବିତ୍ରମୟ କଥା କାହାକୁ କହନ୍ତି?
କାହାକୁ?
ଏ ଯେଉଁ କଥାକୁ ଶ୍ରବଣ ପାଠ କଲେ ଆମ୍ଭମାନଙ୍କର କର୍ଣ୍ଣ ହୁଏ ପବିତ୍ର, ଯାହାଙ୍କର ନାମକୁ ଏ ହୃଦୟରେ ଭଜନ କଲେ ଆତ୍ମା ହୁଏ ପବିତ୍ର। ଧୀରେ ଧୀରେ ଆଜ୍ଞା। ଏ ମନ୍ତ୍ର ଯେଉଁ ବିଶ୍ୱ ଚିନ୍ତାମଣି ପରମ ବ୍ରହ୍ମ। ଧୀରେ ଧୀରେ ଆଜ୍ଞା। ଏମନ୍ତ ଯେଉଁ ପରମ ବ୍ରହ୍ମ ଆର୍ତ୍ତତ୍ରାଣ ସନାତନ ନାରାୟଣ ଆଜି ଆସ୍ଥାନରେ ଆଜ୍ଞା ଉପସ୍ଥିତ ଅଛନ୍ତି, ସେଇ ପ୍ରଭୁଙ୍କର ରଙ୍ଗମଞ୍ଚରେ ଲାଗିବ ଗୋଟେ ଖେଳ। କଣ ହବ ଆଜି
କଣ
ପୁରାଣ କଥା ଇଏ? ସତ୍ୟ ଯୁଗର ପୁରାଣ ଗୋଟିଏ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବାକୁ ଯାଉଛି। କାହିଁ ଏମିତି ହଉଛି କହିଲୁ? ଇଏ ନେ ନୈଷଧ ମହାକାବ୍ୟ ଦ୍ୱିତୀୟ ସ୍ୱୟଂବର।
ଯୋଉଟା ଆପଣ ଭଲ ଭାବରେ ଶିଖିଛନ୍ତି ସେଇଟା କରନ୍ତୁ।
ଆଜ୍ଞା।
ସମୟ ପାଇଲେ ଆମେ ମ୍ୟାଡ଼ାମକୁ ବି ଉଠେଇଦେବୁ ଅଧଘଣ୍ଟା ପାଇଁ କି ଘଣ୍ଟେ ପାଇଁ ହେଲେ ବି ଯୋଉଟା ଦୁଇ ଜଣ ଯାକ ଭଲ ଭାବରେ ଶିଖିଛନ୍ତି ସେଇଟା କରନ୍ତୁ।
ହଉ। ଦି ଜଣଙ୍କର ବି ଗୋଟେ ବହି।
ନାଇଁ, ଦୁଇ ଜଣ ଯାକର ଗୋଟେ ବହି କହିଲେ ମାନେ ଦୁଇ ଜଣ ଯାକ ଭଲ ଭାବରେ ଯୋଉଟା ଶିଖିଛନ୍ତି ନିଅନ୍ତୁ। ନାଇଁ, ସମୟ ପାଇଲେ ଅଧଘଣ୍ଟା ହବ।
ହଁ, ହଉ, ଘଣ୍ଟା ଦି ଘଣ୍ଟା ଆପଣମାନେ ବସନ୍ତୁ, ପ୍ରଭୁଙ୍କ ପାଖରେ ମନକୁ ଦେଇ କାନକୁ ଦି ପଦ ଶୁଣିବାରେ ନିଯୁକ୍ତି ରଖିବେ।
ଆଜ୍ଞା ଆଜ୍ଞା।
ର ର ପୁଅ, ଗୋଟେ ରାଜ୍ୟ ଥିଲା ରେ।
କଣ ସେ ରାଜ୍ୟ ନା?
ରାଜ୍ୟର ନାମ ହଉଛି ମାଲ ନିଷଧ କଟକ।
ନିଷଧ କଟକ ରାଜ୍ୟର ନାଁ।
ଧୀରେ ଆଜ୍ଞା। ଏମନ୍ତ ତାଙ୍କରି ସ୍ତ୍ରୀ ଥିଲେ ଦମୟନ୍ତୀ। ସତ୍ୟ ଯୁଗର କାହାଣୀ ଆଜ୍ଞା। ସୃଷ୍ଟି ଥିବା ଯାଏ ନଳ ଦମୟନ୍ତୀ କଥା ଚାଲିବ।
ଆଜ୍ଞା।
ମାନନୀୟ ପଣ୍ଡିତ ମଣ୍ଡଳୀ, ରାଜା ଆଉ ରାଣୀ କାହାକୁ ନେଇକି ଘର ଚଳେ କହିପାରିବୁ?
କାହାକୁ ନେଇକି?
ହଁ।
ମୁନ୍ନା ଭାଇ, ତମ ଘର କାହାକୁ ନେଇକି ଚଳୁଛି? ତମ ଘର
ଘରେ ବାପାଙ୍କୁ ନେଇକି ଚଳୁଛି ଆଉ।
ର ର, ଆରେ ସ୍ତ୍ରୀ କି ନେଇକି ଘର ଚଳେ।
ଆଇଜ ଦେଖିବୁ କି ନା?
ଯଦି ଆପଣ ମାନଙ୍କ ସ୍ତ୍ରୀଟି ଠିକ, ସେ ଘରଟି ଜାଣିବେ ଠିକ ଅଛି। ସ୍ତ୍ରୀ ଯଦି ଅବାଟରେ ଗଲା, ଘର ଭୁଲ ହେଇଯିବ। କେମିତି କିରେ?
କୋଉ ସ୍ତ୍ରୀ ଆଉ?
ନାରୀ କବି ଅପର୍ଣ୍ଣା ଦେବୀ ଗୋଟିଏ ପଦ ଲେଖିଲେ। କଣ କହିଲେ?
କଣ?
କହିଲେ, ଧନ ସମ୍ପତ୍ତିରେ ପୁରୀ ଥାଉ ଘର, ଏ ଯୋଗ୍ୟ ହୋଇଥାଉ ସୁତ, ସ୍ୱାମୀ ସ୍ନେହ ଯଦି କପାଳରେ ନାହିଁ, ହୀନି କପାଳି ସହିତ। ପାଞ୍ଚ ତାଲା କୋଠା ହେଇଥିବ, ଧନରତ୍ନ ଅଭାବ ନଥିବ, ଧନ ସମ୍ପତ୍ତି ପୂର୍ଣ୍ଣ, ବ୍ୟାଙ୍କ ବାଲାନ୍ସ ଟଙ୍କା ପ୍ରବଳ, ପୁଅ ଝିଅ ଚାକିରି କରିଛି ଡାକ୍ତର, ଲକ୍ଷେ ଟଙ୍କା ଦରମା, ପୁଅ ମିଲିଟାରୀ ଅଫିସର, ସିଏ 1.5 ଲକ୍ଷ ଦରମା।
ଆଜ୍ଞା। ହଁ। ଆଜ୍ଞା। 1.5 ଲକ୍ଷ।
କିନ୍ତୁ ସେଇ କ୍ଷେତ୍ରରେ ସ୍ୱାମୀ ଯଦି ସ୍ତ୍ରୀକୁ ପଚାରୁନାହିଁ, ହେ ସ୍ତ୍ରୀ କି ଛାଡି ଅନ୍ୟ ନାରୀ ପଛରେ ଗୋଡେଇଲା, ଜାଣିବୁ ସେଇ ନାରୀ ଠାରୁ ବଳି ହୀନି କପାଳି, ଫଟା କପାଳି ନାରୀ ଏ ସୃଷ୍ଟିରେ କେହି ନାହିଁ।
ହଁ। ଏ ହେ।
ଆରେ ଏତେ ଧନ ସମ୍ପତ୍ତି ଥାଇ କି କାମ? ସ୍ୱାମୀ ତ ସ୍ତ୍ରୀକୁ ପଚାରୁନାହିଁ, ସ୍ନେହ ପ୍ରେମ ନାହିଁ, ସେ ନାରୀ କି ଛାଡିକି ଅନ୍ୟ ପଛରେ ଗୋଡେଇଲାଣି, ଏ ଟଙ୍କା ସୁନା ବ୍ୟାଙ୍କ ବାଲାନ୍ସ କଣ ହବ?
କଣ?
ଆଉ କୋଉ ନାରୀ ଆଉ କୋଉ ସ୍ତ୍ରୀ, କୋଉ ପୁରୁଷ କଥା ଚାଲିଛି?
ଧୀରେ ଧୀରେ ଆଜ୍ଞା। ଇଏ ଗଲା ଫଟା କପାଳି, ହିନି କପାଳି ନାରୀ। ଭାଗ୍ୟବତୀ ନାରୀ କିଏ?
ଇଏ
ଏ ମା ଏ ଆପଣ ମାନଙ୍କର ମନ କଥାକୁ ଜଣେ ନାରୀ କବି ପ୍ରକାଶ କଲେ।
ସେ କିଏ?
ହତ ଭାଗିନୀ ନାରୀ ଗଲା, ଭାଗ୍ୟବତୀ କିଏ?
ଆମେ କେମିତି ଜାଣିବା ସାରେ ଭାଗ୍ୟବତୀ ନାରୀ କିଏ?
ଆଉ
କହିଲା, ହୋଇଥାଉ ପଛେ ଭଙ୍ଗା କୁଟୀରଟେ, ନଥିବ ଧନ ସମ୍ପତ୍ତି, ସ୍ୱାମୀ ସ୍ନେହ ଯଦି କପାଳରେ ଅଛି, ସେହି ଏକା ଭାଗ୍ୟବତୀ।
ସ୍ୱାମୀ ସୁଖ ଯଦି କପାଳରେ ଅଛି, ସେଇ ଏକା ଭାଗ୍ୟବତୀ।
ବତି।
ଆରେ ଝୁମ୍ପୁଡି ଚାଳି କୁଡିଆ ହଉ ଚଳିବ, ଧନର ଅଭାବ ଥାଉ, ଜନର ଅଭାବ ଥାଉ, ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପବିତ୍ର ସମ୍ପର୍କ ଅଛି, ଜାଣିବୁ ସେଇ ନାରୀଟି ହଉଛି ଭାଗ୍ୟବତୀ ନାରୀ।
ବୁଝିଲୁ? ଆଉ
କାହିଁ ଏ କଥା କହିଲି? ଆପଣମାନେ ଚିନ୍ତା କରିବେ, ରାଜା ନଳ ଆଉ ସ୍ତ୍ରୀ ଦମୟନ୍ତୀ, ଏମାନଙ୍କ ଭିତରେ ପବିତ୍ର ଘନିଷ୍ଠ ସମ୍ପର୍କ ଥିଲା।
ଦମୟନ୍ତୀ। ଆଜ୍ଞା ଆଜ୍ଞା।
ବୈବାହିକ ଜୀବନ ଯାପନ କରିଥିଲେ ଦୀର୍ଘ 12 ବର୍ଷ କାଳ।
ଆଜ୍ଞା। ଆଜ୍ଞା।
ଇଏ ବୈବାହିକ ଜଣେ ଲୋକ ବିବାହ କରେ କଣ ପାଇଁ କହିପାରିବ?
ଆଜ୍ଞା, କାହିଁକି?
କହ ପାଲା, ଜଣେ ଲୋକ ବିବାହ କରେ କଣ ପାଇଁ?
କାହିଁକି? ସଂସାର ବଢେଇବା ପାଇଁ। କଣ ପାଇଁ କଣ?
ର ବେଦ କହିଲା, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ଅବା ପୁତ୍ରୀ ଅର୍ଥେ କ୍ରିୟତେ ଭାର୍ଯ୍ୟା।
ହଁ।
ପୁଅଟିଏ ପାଇବା ପାଇଁ, ଝିଅଟିଏ ପାଇବା ପାଇଁ ବେଦ ମତ ଆପଣମାନେ ଜଣେ ଜଣେ ସ୍ତ୍ରୀ ଗ୍ରହଣ କରିବା ଦରକାର। ପୁଅ ପାଇଲେ କଣ ହବ?
ତମ ଘରେ କଣ କହିବେ?
ର, ପୁଅ ପାଇଲେ କଣ କରିବ? ଝିଅ ପାଇଲେ କଣ କରିବ?
କଣ?
କହିଲା, ଗୋଟିଏ ନରକୁ ଉଦ୍ଧରିବା ପାଇଁ ପୁତ୍ର ମନାସନ୍ତି ଜନେ। ର ମଞ୍ଜୁଳା କବି କୃଷ୍ଣ ପ୍ରସାଦ ବସୁ ମହୋଦୟ, ଯାଜପୁର ଜିଲ୍ଲା ଅନ୍ତର୍ଗତ ବୈତରଣୀ କୂଳ କବି କହିଲେ, ଗୋଟିଏ ନର୍କରୁ ରଖିବା ପାଇଁ, ଉଦ୍ଧାର କରିବା ପାଇଁ ଆପଣମାନେ ଦାରା ଗ୍ରହଣ କରିବେ, ଗୋଟିଏ ଗୋଟିଏ ପୁଅ ପାଇବା ଦରକାର।
ବସୁ ମହୋଦୟ। କଣ? ଆଜ୍ଞା।
ସେ ପୁଅ ଯଦି ଯୋଗ୍ୟ ହେଇଥିବ ସିନା ଗୋଟିଏ ନର୍କରୁ ରଖିବ। ପୁଅ ଯଦି ଅଯୋଗ୍ୟ ହେଇଗଲା, ଝିଅ ଯଦି ନଷ୍ଟ ଚରିତ୍ର ହେଇଗଲା, ସିଏ ଆଉ ଗୋଟିଏ ନରକରୁ କଣ ଆପଣଙ୍କୁ ରଖିବ?
କଣ କରିବା?
ସେ ତ କୋଟିଏ ନର୍କରେ ରାତି ପାଇଲେ ଆପଣଙ୍କୁ ବୁଡଉଥବ, ଉଠଉଥବ, ବୁଡଉଥବ, ଉଠଉଥବ। ଆପଣମାନେ କାନ୍ଦୁ କାନ୍ଦୁ ଦିନ ସରିବନି। ର ର ର, ଗୋଟିଏ ନରକରୁ ରଖେ ବୋଲି ପୁତ ନାମକ ନରକରୁ ବୋଲି ତା ନାଁଟି ପୁଅ। ଆପଣ ମାନଙ୍କ ପୁରାଣ କହୁଛି, ପୁରାଣ ମତରେ 84ଟା ନରକ। ଇରେ ଗୋଟିଏ ନରକରୁ ଯଦି ଯୋଗ୍ୟ ପୁଅ ହେଲା, ସେ ରଖିଲା, ଆଉ 83 ନରକରୁ କିଏ ଆପଣ ମାନଙ୍କୁ ରଖିବ?
ଆଜ୍ଞା। ହଁ।
ପାଲା ଶୁଣୁ।
ହଁ।
ଖାଲାରେ ପାଲା।
ହଁ, ଗୋଟିଏ ନର୍କରୁ ପୁଅ ଝିଅ ରଖିଲେ ଉତ୍ତମ। ଉତ୍ତମା କନ୍ୟା ଯଦି ହୁଏ, ସିଏ ଆପଣଙ୍କୁ ଗୋଟିଏ ନର୍କରୁ ପାରି କରିବ। ଆଉ 83 ନର୍କରୁ କିଏ ଉଦ୍ଧାର କରିବ?
ଆରେ କିଏ?
ଠିଆ ହ।
ମୁଁ ଠିଆ ହେବି?
ହଁ, କହ କହ, ବୈକୁଣ୍ଠ କେଇଟା?
ଆରେ ବୈକୁଣ୍ଠ ତ ଆମେ ଜାଣିଛୁ ତିନିଟା। ଆଉ
ତିନିଟା ବୈକୁଣ୍ଠ ନାଁ କଣ?
ଆରେ ଆପଣ କୁହନ୍ତୁ।
ନିତ୍ୟ ବୈକୁଣ୍ଠ, କୋଇଲି ବୈକୁଣ୍ଠ, ଏନେ ଗୋଲକ ବୈକୁଣ୍ଠ।
ଏକ, ଦୁଇ, ତିନି।
ସିଏ କୋଉଠି ଅଛି?
କୋଉଠି?
କଣ ପୁରୀ ଯିବୁ?
ଆଜ୍ଞା।
ଆକାଶରେ ଅଛି?
ନାଇଁ।
ଏଇଠି ଆମ ସମାଜରେ, ଆମ ଘରେ ଦ୍ୱିତୀୟ ବୈକୁଣ୍ଠ ଅଛି।
ଆଜ୍ଞା।
ଏଇଠି ଗୋଲକ ବୈକୁଣ୍ଠ ଅଛି, ଏଇଠି କୋଇଲି ବୈକୁଣ୍ଠ ଅଛି। କୋଇଲି ବୈକୁଣ୍ଠ କିଏ?
କିଏ?
ଆପଣଙ୍କର ହେଲା ମା କୋଳ।
ମା କୋଳ।
ହଁ, ମା କୋଳ ହଉଛି ମା ଲୋ, ମନେ ରଖ, ନିତ୍ୟ ବୈକୁଣ୍ଠ ହଉଛି ମା କୋଳ।
ମା କୋଳ।
କେମିତି?
କେମିତି?
ଯେତେ ବୃଦ୍ଧ ହେଲେ ଜନନୀକୁ ଦିଶେ ତା ପୁତ୍ର ଆନନ୍ଦ ଚାନ୍ଦ। ମା ମା ଡାକ ଆହା କି ମଧୁର, ପଡ଼ିବ କି ପୂର୍ଣ୍ଣ ଛନ୍ଦ।
କେତେ ହଂସ।
ମା ଡାକ।
ମା ଡାକ।
ପୁଅ ଯେତେ ବୃଦ୍ଧ ହେଲେ ଜନନୀ ଆଗରେ ସିଏ ଆକାଶର ପୁନେଇ ଚାନ୍ଦ।
ଆଜ୍ଞା। ଚାନ୍ଦ।
88 ବର୍ଷର ପୁଅ ବାଙ୍କି ବାଡି ଧରି ଝୁଲି ଝୁଲି ହାଲିଆ ହେଇକି ଆସି ମା କୋଳରେ ମୁଣ୍ଡ ଗୁଞ୍ଜି ପଡିଗଲା।
ମୋ
ମା ସେ ପୁଅକୁ ଆଉଁସି ଦେଲା, ମୁଣ୍ଡରେ ଖାଲି କର ବୁଲେଇ ଦେଲା, କହିଲା, ଆହାରେ ମୋର ଗଳା ମାଳି, ମୋ ନେତ୍ର ପିତୁଳି, ମୋ ସମ୍ପତ୍ତି ବାପା ମୋର, ତୁ କୋଉଆଡ଼େ ଯାଇଥିଲୁ, ମୁହଁ ତୋର ବାପା ଶୁଖି ଯାଇଛି। ଏତିକି କହିଲେ ଆପଣ ଜାଣିବେ ମା କୋଳ ସୁଖ ପାଇଲେ, ନିତ୍ୟ ବୈକୁଣ୍ଠ ସୁଖ ପାଇଲେ। ଆଉ ବ୍ରିଟିଶ ଇଂରେଜରୁ ଇଏ ଆମେରିକାରେ ଗୋଟେ ଝିଅ ଧରିକି ଚାକିରି କରିଛୁ, ଚାଲି ଆସିବୁ, ସିଏ ମା କୋଳ ସୁଖ ଦେଲାନି ନା ଦବ?
ସେ ବା 35,000 ଖାଲି ଦରମା ପାଉଛି।
ମା କୋଳ ହେଲା ନିତ୍ୟ ବୈକୁଣ୍ଠ। ଗୋଲକ ବୈକୁଣ୍ଠ କିଏ?
କିଏ?
ଗୋଲକ ବୈକୁଣ୍ଠ ସୁଖ କିଏ ଦିଏ?
କିଏ?
ଆଉ କୋଇଲି ବୈକୁଣ୍ଠ ସୁଖ କିଏ ଦିଏ?
କିଏ କିଏ?
ନିଜର ସ୍ତ୍ରୀ କୋଳ ହଉଛି ଆଜ୍ଞା କୋଇଲି ବୈକୁଣ୍ଠ। କେମିତି?
କେମିତି?
ବସନ୍ତ ଋତୁର ଆଗମନରେ କୋଇଲି ପଞ୍ଚମ ତାନରେ ରାବ କରେ ଆମ୍ବ ଗଛରେ ବସିକି। ପୁଅ 15 ବର୍ଷ ପୁରିଗଲା, ଯୌବନ ପାଇଗଲୁ, ବାପା ମା ବାହାଘର କରିଦେଲେ, ଏଣେ ସ୍ତ୍ରୀ କୋଳକୁ ସଦା ସର୍ବଦା ଆଶ୍ରା କଲୁ, କାମ ଜ୍ୱାଳାରେ ଥରିଲୁ। ତେଣୁ ସ୍ତ୍ରୀ କୋଳ ହଉଛି କୋଇଲି ବୈକୁଣ୍ଠ। ଆଉ ଗୋଲକ ବୈକୁଣ୍ଠ କିଏ କିରେ?
କିଏ?
ବଡ ବୋହୂ କୋଳ ହଉଛି ଗୋଲକ ବୈକୁଣ୍ଠ।
ବଡ ବୋହୂ, ବଡ ବୋହୂ।
କେମିତି?
କେମିତି?
ଇଏ ସିନା ପାଲା ପାଠ।
ଗୋଟେ ଛୋଟିଆ ଉଦାହରଣ ଦେବି ରାମାୟଣରୁ, ଆପଣମାନେ ସମସ୍ତେ ବୁଝିପାରିବେ।
ଆଜ୍ଞା।
ବୁଢା ଦଶରଥ ସୂର୍ଯ୍ୟବଂଶୀ ରାଜା ଶଯ୍ୟାରେ ପଡିଛି, ପଳେଇବ, ଜୀବନ ଛାଡିଯିବ।
ଆଜ୍ଞା।
3 ଦିନ ଅଛି ମରିବା ପାଇଁ।
ଆଜ୍ଞା।
ଜଣେ ଲୋକ 3 ଦିନ ଆଗରୁ ମରିବ ବୋଲି ଜଣା ପଡିଯିବ।
ଠିକ।
ଜଣେ ଲୋକ 5 ଦିନ 7 ଦିନ ଆଗରୁ କେମିତି ମରିବ ଜଣା ପଡିବ, ତାର ଅଛି ସିଷ୍ଟମ।
କେମିତି ଜାଣିଲା?
କଣ କହିଲା? ଧାରା ଚକ୍ରେ ବହେ ତ୍ରିସାରା। ପାଳି କର। ଧାରା ଚକ୍ରେ ବହେ
ବହେ ତ୍ରିସାରା, ଧାରା ଚକ୍ରେ ବହେ ତ୍ରିସାରା।
ଝାଣ୍ଟା ଦିଏ ପବନ ପ୍ରଖରା।
ଝାଣ୍ଟା ଦିଏ ପବନ ପ୍ରଖରା।
ଲକ୍ଷ୍ମୀ ମୟା କୁଟେ ଧାନ।
ଲକ୍ଷ୍ମୀ ମାୟା କୁଟେ ଧାନ।
ଦରିଆ ଶୁଖିଲେ ହୋଏ ସମାନ।
ଦରିଆ ଶୁଖିଲେ ହୋଏ ସମାନ।
ପୋକା ପଇଖନ ଜବାଦି ହତା।
ପୋକା ପୋଖ ଜବାଦି ହତା।
କହତ କବୀର ମୁର୍ଦା ବନତା।
କହତ କବୀର।
କବୀର ସାହେବଙ୍କ ଦୋହା କହିଲେ, ଧାରା ଚକ୍ରେ ବହେ ତ୍ରିସାରା। ମାନ ଜଣେ ଲୋକ 3 ଦିନ ଆଗରୁ ମରିବ ବୋଲି ତାର ସଂକେତ ଜଣା ପଡିବ। ଧାରା ଚକ୍ର ବୋଲେ ଲିଙ୍ଗ ଚକ୍ର।
ଲିଙ୍ଗ ଚକ୍ର।
ଏଣେ ପରିସ୍ରା ଏକ ଧାରାରେ ସମସ୍ତଙ୍କର ଚାଲିଲେ। ଯେତେବେଳେ ତିନି ଧାରାରେ ପରିସ୍ରା ଯିବ, ଆପଣ ଜାଣିବେ ଏ 3 ଦିନ ଭିତରେ ଲୋକଟା ଆର ପାରିକୁ ଯିବ, ମରିବ। ଧାରା ଚକ୍ରେ ବହେ ତ୍ରିସାରା।
ଆଜ୍ଞା।
ଝାନ୍ତା ଦିଏ ପବନ ପ୍ରଖରା। ପୁଅ ନାକ ପୁଡାରେ ଖାଲି ଦୁଲୁ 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 ହେଇକି ନିଶ୍ୱାସ ଚାଲିବ। ଆପଣ ଜାଣିବେ 3 ଦିନରେ ଲୋକ ମରିବ।
ସେଇଟା ଖର ନିଶ୍ୱାସ ବହୁଛି ଆଉ।
ର ଲକ୍ଷ୍ମୀ ମୟା କୁଟେ ଧାନ। ମା ଲକ୍ଷ୍ମୀ ଧାନ କୁଟିବ। କଣ ଲକ୍ଷ୍ମୀ ଧାନ କୁଟିବ ଜାଣି ହେଲାନି?
ଜାଣି ହେଲାନି।
ଏ ହୃଦୟ ଚକ୍ରରେ ଲକ୍ଷ୍ମୀ ନାରାୟଣଙ୍କର ସ୍ଥାନ। ଛାତି ଖାଲି ଉଠିବ ପଡିବ, ଉଠିବ ପଡିବ। ଲକ୍ଷ୍ମୀ ମା ଧାନ କୁଟିଲା, ଆପଣ ଜାଣିବେ 3 ଦିନରେ ଚାଲିଯିବ। ଆଉ ऐसा पहचान जो आदमी होता र ये दरिया सुख में होए समान। ଦରିଆ ସମୁଦ୍ର ଶୁଖି ଶୁଖି ଯିବ। ଆମ ଶରୀରରେ ସମୁଦ୍ର କିଏ? ଜିହ୍ୱା, ଜିଭ, ଜିଭ, ଜିଭ ସମୁଦ୍ର। ଜିହ୍ୱାଟା ଶୁଖି ଶୁଖି ଯିବ, 3 ଦିନ ଆଗରୁ ଆପଣ ଜାଣିବେ ମରିବ। ऐसा पहचान जो आदमी होता, कहत कबीर मुर्दा बनाता। ତେଣୁ ସୂର୍ଯ୍ୟବଂଶୀ ବାଟୁକା ସୂର୍ଯ୍ୟବଂଶୀ ରାଜା ଦଶରଥ ମରଣ ଯନ୍ତାରେ ଖୋଜୁଛି, କୁଆଡେ ଗଲୁ ଲୋ ମୋ ବଡ ବୋହୂ ସୀତା, କୁଆଡେ ଗଲୁରେ ମୋ ବଡ ପୁଅ ରାମ? ଏଇ ଶେଷ ସମୟରେ ଜଳ ତୁଳସୀ ପାଣି ଟୋପେ ଯଦି ମୋ ତୁଣ୍ଡରେ ଦେଇ ଦିଅନ୍ତୁ, ମୁଁ ଗୋଲକ ବୈକୁଣ୍ଠ ସୁଖ ପ୍ରାପ୍ତି ହୁଅନ୍ତି। ସେତେବେଳକୁ ରାମ ସୀତା ଥିଲେ, ବନବାସରେ ପଳେଇଥିଲେ। ତେଣୁ ଦଶରଥ ରାଜା ଏଣେ ମରଣ ଯନ୍ତାରେ ପଡ଼ିକି ସୀତାରାମ ସୀତାରାମ ଖୋଜି ଖୋଜି ଝୁରି ଝୁରି ସେଇଠି ଶେଷ ନିଶ୍ୱାସ ତ୍ୟାଗ କଲେ। ବରଂ ଆଉ ଗୋଲକ ବୈକୁଣ୍ଠ ସୁଖ ପାଇଲା କି ବୁଢା? ବଡ ବୋହୂ ଆସିଛି, ଜଳ ତୁଳସୀ ପାଣି ଦେଇଛି। ତେଣୁ ଏଇ ବଡ ବୋହୂ କୋଳ ହଉଛି ଗୋଲକ ବୈକୁଣ୍ଠ ସୁଖ। ଗୋଲକ ବୈକୁଣ୍ଠ ସୁଖ ଦବ ଯିଏ, ସିଏ ଆପଣଙ୍କୁ ଆଉ ତେୟା ସୀତା ନର୍କରୁ ରଖିବ। ର ବାଟୁକୁଆ। ତେଣୁ ଏଣେ ରାଜା ରାଣୀ ବୈବାହିକ ଜୀବନ ଯାପନ କରିଥିଲେ ପୂର୍ଣ୍ଣ 12 ବର୍ଷ। ତା ଭିତରେ ପାଇଥିଲେ କଣ ନା ପୁଅ ଝିଅ ଯୋଡ଼ିଏ। ମାଲ ପୁଅଟି ହଉଛି ବଡ ରାଜାଙ୍କର, ତା ନାଁ ହଉଛି ଇନ୍ଦ୍ରସେନ। ଝିଅ ହଉଛି ସାନ, ନା ଇନ୍ଦ୍ରସେନୀ। ଏଇ ଯୋଉ ଇନ୍ଦ୍ରସେନ ଇନ୍ଦ୍ରସେନୀ ପୁଅ ଝିଅ ଦୁହିଁଙ୍କୁ ନେଇ ରାଜା ନଳ ସ୍ତ୍ରୀ ଦମୟନ୍ତୀ ସୁଖରେ କାଳାତିପାତ କରୁଥାନ୍ତି। ଦିନକର କଥା, ରାଜା ଯୋଉ ବିଲ୍ଡିଂ, ରାଜା ଯୋଉ କୋଠା ଘରେ ରହନ୍ତି, ତାକୁ ଲାଗିକି ରହିଛି ଗୋଟାଏ ବିଭୀତକୀ ବୋଲି ବାହାଡ଼ା ଗଛ। ଏ ବାହାଡ଼ା ଗଛରେ ମାନନୀୟ ପଣ୍ଡିତ ମଣ୍ଡଳୀ କଳି ବସିଛି। କାହିଁକି ବସିଛି?
କାହିଁକି?
ନା ରାଜା ନଳଙ୍କ ଶରୀରରେ ପ୍ରବେଶ କରିବାକୁ ଚାହୁଁଛି। ଏମିତିରେ 12 ବର୍ଷ ଗଲାଣି, ପ୍ରବେଶ କରିପାରୁନି। ଆଉ କାହିଁକି ପଶି ପାରୁନି? ନା ରାଜା ନଳ ନୀତି ନିୟମରେ ଥିଲେ ବୋଲି ପଶି ପାରୁନଥିଲା। ସେଦିନ ଘଟଣା ହେଲା କଣ? କହିଲା ସ୍ମରଣ ସନ୍ଧ୍ୟା ଯେ ଚରଣ ଅର୍ଦ୍ଧେକ ପ୍ରକ୍ଷାଳ ନର। କଳି ବସିଥିଲା, ଛଳି ଛଡ଼ିଗଲା, ନୃପତି ହୃଦ ପ୍ରବେଶ। ସେଦିନ ସନ୍ଧ୍ୟା ଆଳତି ସମୟ ମା ରାଜା ନିତ୍ୟ କର୍ମ କରିବାକୁ ଗଲେ। ହସ୍ତ ପଦ ଧୌତ ହଉଥିଲା ବେଳେ, ଏଣେ ପାଦ ଧୋଇ ହେଲା ବେଳେ ପାଦର ଗୁଲ୍ଫ ବୋଲେ ଗୋଇଠିଟା ଟିକେ ପଛ ପାଖ ଗୋଇଠି ଗୁଲ୍ଫ ଏଣେ ଭଲେ ଧୋଇ ହେଲାନି, ଅଧୁଆ ରହିଗଲା। କଳି ତ ବାହାଡ଼ା ଗଛରେ ବସିଛି, ଅପେକ୍ଷା କରି ସୁଯୋଗ ଖୋଜୁଥିଲା। ଆଜି ରାଜା ନଳଙ୍କ ଶରୀରରେ ପ୍ରବେଶ କରିବା ପାଇଁ ଗୋଟେ ସୁଯୋଗ ପାଇଲା। କଲା କଣ କଳି? ବାହାଡ଼ା ଗଛରୁ କଳି ଖସିଲା ବହନ, ରାଜା ନଳଙ୍କ ଶରୀରେ ପ୍ରବେଶିଲା। ବାହାଡ଼ା ଗଛରୁ କଳି ଖସି ଏଣେ ରାଜା ନଳଙ୍କ ଶରୀରରେ ପ୍ରବେଶ କରିଗଲା। ଯେତେବେଳେ ରାଜା ନଳଙ୍କ ଶରୀରରେ କଳି ପ୍ରବେଶ କଲା, କଳିର ପ୍ରଭାବରେ ପ୍ରଭାବିତ ହେଲେ ରାଜା ନଳ। ତାଙ୍କ ମତି ଗତିରେ ଟିକେ ପରିବର୍ତ୍ତନ ପରିଲକ୍ଷିତ ହେବାକୁ ଲାଗିଲା।
ଯୋଡ଼େ ଅଛି।
କାହିଁକି ନା ଜଣେ ଡ୍ରାଇଭର
ନାହିଁ ମ ଅଧିକ।
ମାନନୀୟ ପଣ୍ଡିତ ମଣ୍ଡଳୀ, ଜଣେ ଡ୍ରାଇଭର, ଗାଡି ଚାଳକ, ସିଏ ଗାଡି ଚଳାଏ, ଷ୍ଟେରିଂକୁ ଏପଟ ସେପଟ କରିକି ଚଳାଏ। ଯୁଆଡେ ଷ୍ଟେରିଂ ବୁଲାଏ, ଗାଡିଟା ସେଇଆଡେ ଯାଏ। ଆପଣମାନେ ଚିନ୍ତା କରିବେ, ରାଜା ନଳ।
ନଳଙ୍କ ଶରୀର ରୂପକ ଗାଡ଼ିରେ ଏଣେ କଳି ରୂପକ ଡ୍ରାଇଭର ନିଯୁକ୍ତି ହେଇଗଲା। ଦେଖିବା ଗାଡ଼ି ଗତିଶୀଳ କୁଆଡ଼େ ହଉଛି। ହେ ସଜନ ମଣ୍ଡଳୀ, ଏଣେ କଳିର ପ୍ରଭାବରେ ପ୍ରଭାବିତ ହୋଇ ରାଜା ନଳ ଏଣେ ରାଜ୍ୟ ଶାସନ ଭଲ ଭାବରେ ଆଉ କରିପାରିଲେନି, ରାଜକାର୍ଯ୍ୟ ସୁଚାରୁ ରୂପେ ତୁଲେଇବା ପାରିଲେ ନାହିଁ। ଇଏ କଣ ହେଲା ଜାଣିଛୁ? ସାନ ଭାଇ ଗୋଟିଏ ତାଙ୍କର ଥିଲା, ତା ନାଁ ହଉଛି ପୁଷ୍କର। ଦିନେ କାଳେ ପୁଷ୍କରକୁ କିଛି କହନ୍ତିନି। ଆଜି କଳିର ପ୍ରଭାବରେ ପ୍ରଭାବିତ ହୋଇ ରାଜା ନଳ ଡାକିଲେ ପୁଷ୍କରକୁ, ଏ ପୁଷ୍କର,
ଭାଇ, କଣ କହୁଛ?
ଆରେ ତୋ ମୋ ଭିତରେ ଆଜି ଟିକେ ପଶା ଖେଳନ୍ତେ।
ଭାଇ, ତମେ ହେଲ ବଡ ଭାଇ, ମୁଁ ହେଲି ସାନ ଭାଇ, ତମ ମୋ ବିଷୟରେ ପଶା ଖେଳିବା ଆଜି?
ହଁ, ପଶା ଖେଳିବୁନି?
ଭାଇ, ତମେ ଗୋଟେ ବଡ ଭାଇ ହେଲ, ମୁଁ ସାନ ଭାଇ ହେଲି, କେମିତି ଆମେ ଖେଳିବା?
ଶୁଣ ଇଏ ପୁଷ୍କର।
ଆଜ୍ଞା।
ଆରେ ମୁଁ ତ ବଡ ଭାଇ ନଳ କହୁଛି, ଆ ତୋ ମୋ ଭିତରେ ଟିକେ ପଶା ଖାଇବା। ପୁଷ୍କର କହିଲା, ଭାଇ, ନିଶା, ବେଶ୍ୟା, ପଶା, ହିଂସା, ଏ ଚାରିଟା କଳିର ସ୍ଥାନ, ଆମେ ଖେଳିବାନି।
ଖେଳିବାନି ଭାଇ।
କଳି କେତେ ଜାଗାରେ ରହେ?
କେତେ ଜାଗାରେ?
କୁହ।
ଆଜ୍ଞା।
ଇଏ ଭାଗବତ କହିଲା।
କଣ କହିଲା?
ଦ୍ୱାପର ଯୁଗର ଅବସାନ ହେଇ ଆସୁଛି।
ଆଜ୍ଞା।
କଳି ଯୁଗ ଆରମ୍ଭ ହବାକୁ ଯାଉଛି। ଏଇଭଳିଆ ଘଡ଼ିସନ୍ଧି ମୁହୂର୍ତ୍ତରେ ଇଏ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜା ପରୀକ୍ଷିତ ମହାରାଜାଙ୍କ ପାଦ ତଳେ କଳି ଆସିକି ବାଡି ଲମ୍ବିଲା ଭଳିଆ ଲମ୍ବିକି ପଡିଗଲା। ପରୀକ୍ଷିତ ମହାରାଜ ଡାକିଲା, ରେ ତୁ କିଏ? ନା ମୁଁ ଆଜ୍ଞା କଳି। ମୋ ଗୋଡ଼ ତଳେ କାହିଁ ପଡିଲୁ? ନା ଆଜ୍ଞା, କଳି ଯୁଗ ଆସୁଛି, ମୁଁ ଟିକେ ରାଜନୀତି କରିବା ପାଇଁ ଯିବି, ଆପଣ ମତେ ବିଦାୟ ଦିଅନ୍ତୁ। ପରୀକ୍ଷିତ ମହାରାଜ କହିଲେ, ନାଇଁ ନାଇଁ, ତୁ କଳି ଏବେ ରାଜନୀତିକି ଯାଇପାରିବୁ ନାହିଁ।
ଏବେ ଯାଇପାରିବୁନି?
ନା, ଯଦି ଆଜ୍ଞା ମୁଁ ରାଜନୀତିକି ନ ଯିବି, ମୁଁ କୋଉଠି ରହିବି, ମତେ ସ୍ଥାନ ଦିଅ। ପରୀକ୍ଷିତ ମହାରାଜ ତାକୁ ଚାରିଟା ଜାଗା ଦେଇଥିଲେ, ଚାରିଟା ସ୍ଥାନ ଦେଲେ। ସେ କୋଉ କୋଉ ଜାଗା? ଆପଣଙ୍କର ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କଲମ କଲେ, କହିଲେ ଦ୍ୟୁତ କାମିନୀ ସୁରାପାନ କହିଲେ ଦ୍ୟୁତ ବୋଲେ କ୍ରୀଡ଼ା ଖେଳ, ସେ ତାସ ହଉ, ପଶା ହଉ, ଲୁଡୁ ହଉ, କ୍ୟାରମ ହଉ, କ୍ରିକେଟ ହଉ, କବାଡି ହଉ, ଭଲି ହଉ, ଫୁଟବଲ ହଉ, ଖେଳ ମାତ୍ରେ ଆଜ୍ଞା କଳି। କଳି କହିଲା, ଆଜ୍ଞା ମତେ ଖେଳ ଜାଗା ଦେଲ, ଏଇଟା ମୋ ମନ ଚିତ୍ତ ହେଲାନି। ହେ ମହାରାଜ, ଆପଣ ଯଦି ମତେ ରହିବାକୁ ସ୍ଥାନ ଦଉଛନ୍ତି, ମତେ ଗୋଟେ ଭଲ ସ୍ଥାନ ଦିଅନ୍ତୁ।
ଭଲ ସ୍ଥାନ ଦିଅନ୍ତୁ।
ଦ୍ୱିତୀୟ ଜାଗା ଦେଲେ ପରୀକ୍ଷିତ ମହାରାଜ, ଦ୍ୟୁତ କାମିନୀ, କାମିନୀ କାଞ୍ଚନ। କହିଲେ ଯୋଉ ନାରୀ ବେଶ୍ୟାବୃତ୍ତି କରିବ, ତୁ ସେଇ ବେଶ୍ୟାଳୟରେ କଳି ରହିବୁ। କଳି ହାତ ଯୋଡ଼ିଲା, କହିଲା ବେଶ୍ୟାଳୟଟା ପଚରା ଜାଗା, ସେ ସ୍ଥାନରେ ମୋର ଦରକାର ନାହିଁ। ହେ ମହାରାଜ, ମତେ ଯଦି ଜାଗା ଦଉଛନ୍ତି, ଗୋଟିଏ ଭଲ ଜାଗା ଦଉନା। ତୃତୀୟ ଜାଗା ଦେଲେ ପରୀକ୍ଷିତ ମହାରାଜ, ଦ୍ୟୁତ କାମିନୀ ସୁରାପାନ, ମଦ୍ୟପମାନେ ଯୋଉଠି ମଦ୍ୟପାନ କରନ୍ତି, ମଦ ଭାଟି, ସେଇ ଜାଗାରେ ତୁ ରହିବୁ। କଳି କହିଲା, ଏଇଟା ତ ପଚରା ଜାଗାଟା, ହେ ମହାରାଜ, ମତେ ଗୋଟେ ଭଲ ଜାଗା ଦଉନା। ଦ୍ୟୁତ କାମିନୀ ସୁରାପାନ ପ୍ରାଣୀ ମରଣ, ଯୋଉଠି କୁକୁଡ଼ା ହଣା ହଉଛନ୍ତି, ଯୋଉଠି ଖାସି ତିଆରି ମାଛ ମାଂସ ଅଣ୍ଡା କାରବାର ବେପାର ଜାଗା, ସେଇ ସ୍ଥାନରେ କଳି ରହିବୁ। କହିଲା, ଆଜ୍ଞା ଏଇଟା ବି ମନକୁ ଆସୁନି, ଇଏ ବି ପଚରା ଜାଗା। କର ଯୋଡ଼ିକି ପୁଣି ଅନୁରୋଧ କଲା କଳି, କହିଲା ହେ ମହିମା, ମତେ ଗୋଟେ ଭଲ ଜାଗା ଦିଅ। ପଞ୍ଚମ ଜାଗା ଦେବାକୁ ଯାଇ ପରୀକ୍ଷିତ ମହାରାଜ କହିଲେ, କଳି ତୋତେ ଯା, ମୁଁ ଏ ସୁବର୍ଣ୍ଣ ସୁନା ଦେଇଦେଲି ତୋ ହସ୍ତରେ, ପଞ୍ଚମ ଜାଗା ତୋର ହେଇଗଲା, ଯା, ଏହାର ମନକୁ ପାଇବ ନା। ହଉ ଆଜ୍ଞା, ମୁଁ ଭାବୁଛି ବୋଧ ହୁଏ ଏଇଟା ମୋ ମନକୁ ପାଇଛି, ଗୋଟେ କାମ କରିବା। ଏଣେ ପରୀକ୍ଷିତ ମହାରାଜାଙ୍କ ନିକଟରୁ ବିଦାୟ ନେଇକି କଳି କଣ କଲା, ଫେରି ଆସୁଛି। ତାକୁ ପରୀକ୍ଷା କରିବାକୁ ଯାଇ ଏଣେ କଳି କଣ କଲା ଜାଣିଛୁ? ସୁନା ମାଠିଆଟିଏ ସୃଷ୍ଟି କରି ଇଏ ସୁନା ମାଠିଆକୁ ନେଇ କଳି ଅରଣ୍ୟେ ଚଢିଲା। ତୀର୍ଥଟି ମଧ୍ୟରେ ଥୋଇ କଳି ଅରଣ୍ୟେ ଲୁଚିଲା। କଳି ଗୋଟାଏ ସୁନା ମାଠିଆ ନେଇ ଜଙ୍ଗଲକୁ ଯାଇ ଆଜ୍ଞା ଗୋଟାଏ ତ୍ରିଛଟି ପଥ, ସେଇ ପଛରେ ସୁନା ମାଠିଆକୁ ରଖିକିରି ଏଣେ ବାଉଁଶ ବଣରେ କଳି ଲୁଚିକି ବସିଲା। ଦୁଇ ସାଙ୍ଗ ଜଙ୍ଗଲରୁ କାଠ ଆଣି ଯେ ଫେରିଲେ। ତ୍ରିଛକି ମଧ୍ୟରେ କଳି ସୁନା ମାଠିଆକୁ ଥୋଇ ବାଉଁଶ ବଣରେ ଲୁଚିକି ବସିଛି। ପରୀକ୍ଷା କରିବ, ପ୍ରକୃତରେ ମତେ ଠକି ଦେଇଛନ୍ତି ପରୀକ୍ଷିତ ମହାରାଜ ନା ସତରେ ସୁନା ଦେଇଛନ୍ତି?
ସତରେ ସୁନା ଦେଇଛି।
ଲୁଚିକି ବସିଛି।
କଣ?
ବାହାଡ଼ା ଗଛରେ କଳି ରହିବ। ବାହାଡ଼ା ଗଛ ଯଦି ଆପଣଙ୍କ ଘରକୁ ଲାଗିଛି, କୋଠାକୁ ଲାଗିଛି କି ଝୁମ୍ପୁଡ଼ି ଘରକୁ ଲାଗିକି ଅଛି, ଏ ହଉଛି ଘର ହବ କଳିଆ, ହେ ଗଛରେ କଳି ରହେ। ଯଦି ସଜନା ଗଛ ଆପଣଙ୍କ ଘରକୁ ଲାଗିକି ରହିଛି, ପଠାଣି ସାମନ୍ତଙ୍କ ସିଦ୍ଧାନ୍ତ ଦର୍ପଣରୁ କହୁଛି, ଯଦି ସଜନା ଗଛ ଢାଙ୍କିକି ଆପଣ ଘରକୁ ରହିଲା, ଆପଣ ଘରୁ ବ୍ୟାଧି ଛାଡ଼ିବନି, ବୋଲେ ରୋଗ ଲାଗି ରହିବ ପରିବାରରେ। ଆଜି ବାପାଙ୍କର ଡାଇବେଟିସ୍ ବଢ଼ିଗଲାଣି, କାଲି ଝିଅର ଝାଡ଼ା, ପରଦିନ ପୁଅର ପେଟ ରୋଗ ବାହାରିଲାଣି, ଏମିତି ରୋଗ ଛାଡ଼ିବନି। ଯଦି ବାଉଁଶ ବୃକ୍ଷ ଆପଣଙ୍କ ଘରକୁ ଲାଗିକି ରହେ, ତାହେଲେ ଭୂତ ପ୍ରେତ ଆପଣଙ୍କ ଘର ଦେବାଳିଆ ହବ। ଯଦି ଲେମ୍ବୁ, କାନ୍ଧିଆ, କଣ୍ଟା ଗଛ ଆପଣଙ୍କ ଘର ଅଗଣାରେ ରହିଲା, ଶତ୍ରୁ ଭୟ ଛାଡ଼ିବ ନାହିଁ।
ନା ନା।
ଏତେ କଥା ଅଛି ନା? ତାହେଲେ ଫରେଷ୍ଟ ଡିପାର୍ଟମେଣ୍ଟ କଣ କହିଲା? ଇଏ ଫରେଷ୍ଟର ଡିପାର୍ଟମେଣ୍ଟ କହୁଛି ଗୋଟିଏ ଗଛ ଗୋଟିଏ ଜୀବନ।
କଣ? ଆହା।
ଆମେ ଘରେ ଗଛ ତା ବୋଲି କାଟିକି ଫୋପାଡ଼ି ଦେବା ନାଇଁ। ଗଛ କାଟିବା କାହିଁକି? ଗଛ ଆମର ଉପକାରୀ ବନ୍ଧୁ।
ଆଜ୍ଞା, ବେଲ ଗଛ ତ କଣ୍ଟା, ତାକୁ ଘରେ ରଖିବା କି ରଖିବାନି?
ରଖିବା। ବେଲ କୋଉ ଗଛ ସେଇଥିପାଇଁ କହୁଛି, କୋଉ ଗଛ ରହିଲେ ଉପକାର ହବ, କେତେ ଦୂର ଡିଷ୍ଟାନ୍ସରେ ରହିଲେ ଆମକୁ ସୁଫଳ ଯୋଗେଇବ, ତାର ପାଠ ଅଲଗା। ହଁ, ବାସ୍ତୁଶାଳ୍ପ, ବାସ୍ତୁଶିଳ୍ପୀ ମାନେ ବାସ୍ତୁଶାସ୍ତ୍ରରେ ଅଛି। କମ ସେ କମ ଏଇ ଯୋଉ ଗଛ କଥା ମୁଁ ଆପଣଙ୍କୁ କହିଲି, ଏ ଗଛ ରହିବ, କିନ୍ତୁ ଘର ଠାରୁ କମ ସେ କମ 100 ମିଟର ବ୍ୟବଧାନରେ ରହିଲେ ଆପଣଙ୍କୁ ସୁଫଳ ଯୋଗେଇବ।
ରଖିବୁ। ମାଷ୍ଟର
ଆଜ୍ଞା।
ପେଜ ମାଷ୍ଟର
ଗଛ କାଟି କଣ ପାଇଁ? ଗଛ ରହିବ ଗଛ ବାଟରେ, କିନ୍ତୁ ଘରକୁ ଢାଙ୍କିକି ରହିଲେ ଶିଳ୍ପୀ ଶାସ୍ତ୍ର କହୁଛି ଏ ସବୁ ଆମର ଅସୁବିଧା କରିବ।
ଓ ପେଜ ମାଷ୍ଟର
ତେଣୁ ବାହାଡ଼ା ଗଛ, କଳିଆ ଗଛ,
ନମ୍ବରଟା
ଆଜ୍ଞା।
ସେଇ ଗଛରେ କଳି ଜଗିକି ବସିଥିଲା 12 ବର୍ଷ ପରା।
ଆଜ୍ଞା।
ତେଣୁ ଆଜି ନଳଙ୍କ ଶରୀରରେ ପଶିଛି।
ନାହିଁ।
ନଳଙ୍କୁ କି ଦଣ୍ଡରେ ଦଣ୍ଡିତ କରିବା ଆପଣମାନେ ଆଗକୁ ଦେଖିବେ।
ଏବେ ସୁନା ବାଟକୁ ପଳେଇ ଆସ, ସୁନା ମାଠିଆ ଥୁଆ ହେଇଛି।
ର ସୁନା ମାଠିଆରେ ଥୋଇକି କଳି ତ୍ରିଛକି ବଇଛି। ଦି ଜଣ ଘନିଷ୍ଠ ବନ୍ଧୁ ଆଜ୍ଞା, ଅନ୍ତରଙ୍ଗ କ୍ଲୋଜ ଫ୍ରେଣ୍ଡ ଯାହାକୁ ଆପଣମାନେ କହନ୍ତି। ଜଣେ ଜଣକୁ 15 ମିନିଟ୍ ନ ଦେଖିଲେ ପାଗଳ ହେଇଯିବ। ଦି ସାଙ୍ଗ ଯାଇଥିଲେ ଅରଣ୍ୟକୁ କାଠ ସଂଗ୍ରହ କରିବାକୁ। ଦିନ 2:30 ସମୟରେ ଫେରିଲେ, ଭୋକ ଉପାସରେ ଜଙ୍ଗଲରୁ ଫେରୁଛନ୍ତି। ତ୍ରିଛକିରେ ମାଠିଆ ଯାଇକି ଜଣେ ସାଙ୍ଗ ଦେଖିଲା ସୁନା ମାଠିଆଟା, ଡାକିଲା, ସାଙ୍ଗ, ଆରେ ସୁନା ମାଠିଆ, କି ଯୋଗେରେ ଆଜି ରାତି ପାହିଥିଲା ରେ, ତୋ ମୋ ଭାଗ୍ୟ ଆଜି ପରିବର୍ତ୍ତନ ହେଇଯିବ।
ଏ ଏ ଏ ସାଙ୍ଗ, ଏ କାହାକୁ କହନା କହନା କହନା। ସାଙ୍ଗ, ତୋର ଅଧକୁ ମୋର ଅଧେ, ଆମେ ଆଉ କେବେ କାଠ କାଟିବାକୁ ଆସିବାନି।
ନାଇଁ ତ, ଠିକ କଥା କହିଲୁ ଯେ ଜଠର ଜଳି ଯାଉଛି ରେ, ଭୋକ ଲାଗିଲାଣି।
ହଁ। ଗୋଟେ କାମ କର, ମୋ କତିରୁ କିଛି ପଇସା ନେ।
50 ଟଙ୍କା ଦେ।
50 ଟଙ୍କା ନେ, ଯାହା କିଛି ଜଳଖିଆ କି ଲଡୁ ଫଡୁ ନେଇକି ଆସିବୁ।
50 ଟଙ୍କା ନେଇଲ ସାଙ୍ଗ ବଜାର ଚଳିଲା। ଯେତେବେଳେ ବଜାରରେ ନାହିଁ ପ୍ରବେଶିଲା, ଦ୍ୱିତୀୟ ସାଙ୍ଗ ଯେ ମନରେ ଭାବିଲା, ସାଙ୍ଗ ମୋର ସୁନା ମାଠିଆକୁ ନେଇଯିବ ଭଲା। ପଠେଇଦେଲା ପ୍ରଥମ ସାଙ୍ଗ ଦ୍ୱିତୀୟ ସାଙ୍ଗକୁ, କହିଲା 50 ନେ, ନିକଟରେ କୋଉଠି ମାର୍କେଟ ଥିବ, ଜଳଖିଆ ଆଣିକି ଆସିବୁ, ଖାଇବା, ଦି ଭାଇ ସୁନା ମାଠିଆକୁ ବାଣ୍ଟିବା, ନେଇକି ଯିବା।
ଶୁଣିଆ କଳି ଅଛି। ହାତ ଅଛି। କୁକୁର ଲେଖେ ନାଇଁ ବୋଲେ ଏଇଟା
ଯେତେବେଳେ 50 ଟଙ୍କା ନେଇକି ସେ ସାଙ୍ଗ ଗଲା, ଏ ସାଙ୍ଗ ଦୁର୍ବୁଦ୍ଧି ଆ ମୁଣ୍ଡରେ ପହଞ୍ଚିଲା।
ଆଜ୍ଞା। ଆଉ
କଳି ଅପେକ୍ଷା କରିକି ବାଉଁଶ ନଟୁରେ ବଇଛି। କହିଲା, ଆରେ ସିଏ ଜଳଖିଆ ଆଣିବାକୁ ଗଲା ଯେ, ଜଳଖିଆ ଆଣିକି ଆସି ଖାଇବ, ଦି ଜଣ ଯାକ ଖାଇବୁ, ପୁଣି ସୁନା ମାଠିଆର ଅଧା ଭାଗ ନବ।
ଆଉ
ନାଇଁ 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 ନାଇଁ।
ତାକୁ ଯଦି ମୋ ରାସ୍ତାରୁ ମୁଁ ସଫା କରିଦିଅନ୍ତି, ମୋ କଣ୍ଟା ହଟିଯାଆନ୍ତା, ସୁନା ମାଠିଆର ଅଧିକାରୀ ଜାଣ ଏକା ମୁଁ ହୁଅନ୍ତି। କହିଲା, ସିଏ ଯଦି ମୋ ରାସ୍ତାରୁ ହଟିଯାଆନ୍ତା, ସୁନା ମାଠିଆ ମୁଁ ମାରିଦେବି।
ଆଜି ସେ ଜଳଖିଆ ନେଇକି ଆଇଲା ବେଳେ ଗଛ ମୂଳରେ ଲୁଚିକି ବସିଥିବି।
ର କଣ କରିବି?
ଠେଙ୍ଗାରେ ପାହାରେ ତା ମୁଣ୍ଡକୁ ଦେବି ଯେ ଏକା ଥରେ ପଡିବ, ସୁନା ମାଠିଆ ମୋର ହବ।
କହିଲା, ଏଇ ରାସ୍ତା ଦେଇକି ଜଳଖିଆ ଆଣିକି ଆସିବ, ସୁନା ମାଠିଆ ଛକ ମୁଁ ଯାଉଛି ସେଇ କଣ୍ଟା ବୁଦା ମୂଳରେ ଗୋଟାଏ ଠେଙ୍ଗୁଣି ଧରିକି ବସିବି।
ହେଲା
ଯେତେବେଳେ ସାଙ୍ଗ ମୋର ଜଳଖିଆ ଆଣିକି ଏଇ ବାଟ ଦେଇକି ଯିବ, ପଛ ଆଡୁ ବ୍ରହ୍ମ ତାଳୁକୁ ବାହାରେ ମୁଁ ଦେବି। ମରିଗଲେ ସୁନା ମାଠିଆକୁ ଦେଖା ମୁଁ ଯେ ଦେବି। କହିଲା, ବ୍ରହ୍ମ ତାଳୁକୁ ପକେଇବି ଠେଙ୍ଗୁଣିରେ ପାହାରେ, ଛଟ ଛଟ ହେଇକି ମରିବ।
ମାଠିଆ ମୋର। ମୋ ସ୍ତ୍ରୀ ଦେଖିଲେ ଖୁସି ହେଇଯିବ ମାଠିଆ।
ସୁନା ମାଠିଆର ଅଧିକାରୀ ମୁଁ ହେବି। ଏଇ ଚିନ୍ତା କରି ମାଲ ଗୋଟାଏ ବାଉଁଶ ଠେଙ୍ଗୁଣିକୁ ନେଇ ଗୋଟାଏ ନଟିରେ ଲୁଚିକି ଜଗିକି ବସିଲା।
ଏଇଠି ତ ବସିଲି ଆଉ।
ସିଏ ଯୋଉ ସାଙ୍ଗ ଜଳଖିଆ ପାଇଁ ଯାଇଥିଲା, ସିଏ କଣ ଭାବିଲା? କହିଲା, ଆରେ ଜଳଖିଆ ଦେବି, ଦି ସାଙ୍ଗ ଖାଇବୁ।
ସୁନା ମାଠିଆ ଅଧେ ଅଧେ
ସିଏ ପୁଣି ମାଠିଆରୁ ସୁନା ମାଠିଆରୁ ଅଧେ ତ ନବ।
ନାଇଁ ନାଇଁ ନାଇଁ।
ମୁଁ ଗୋଟାଏ କାମ କରିବି, ଯାଉଛି 40 ଟଙ୍କାର ମାତ୍ର ଜଳଖିଆ
ଦେବି।
ମେଡିସିନ ଦୋକାନର ଆଉ 10 ଟଙ୍କାର ବିଷ ଦେବି। କହିଲା, 40 ଟଙ୍କା ଜଳଖିଆ ନେଇଯିବି, ଯୋଉ 10 ଟଙ୍କା ବଳିବ ଗୋଟାଏ ବିଷ ଶିଶି କିଣିବି,
ଆଉ
ବେଶ।
ବରା ପିଆଜିରେ ତାକୁ ଗୋଳେଇକି ନେଇକି ମୋ ସାଙ୍ଗକୁ ଖାଇବାକୁ ଦେବି। ଅଧଘଣ୍ଟାଏ ଭିତରେ ମୋର ସାଙ୍ଗ ଯିବ ମରି। ଏଇ ଚାଲ ମନରେ ବିଚାରି। କୁହ, ଏଇ ଚିନ୍ତା କରିକି ବିଷ ଗୋଳେଇକି ଜଳଖିଆ ଆଣିକି ଆସିଲା। ଯେତେବେଳେ ଆର ସାଙ୍ଗ ଲୁଚିକି ବସିଛି, ସେଇ ପଥ ଦେଇକି ଯେତେବେଳେ ଛଟ ଛଟ ଚାଲି ଯାଉଛି, ପୁଅ ବାଉଁଶ ଠେଙ୍ଗେଣିରେ ବ୍ରହ୍ମ ତାଳୁକୁ ପିଟିଲା। ମରିଗଲି ମରିଗଲି ବୋଲି ଜୀବନ ଛାଡ଼ିଲା। କହିଲା, ଯା କଣ୍ଟା ଗଲା।
ସାଙ୍ଗ।
ପକେଇଲା ବ୍ରହ୍ମ ତାଳୁକୁ, ଆଉ ସେ ବଞ୍ଚିଲା କି?
ସାଙ୍ଗ, ମାରିଦେଲୁ ମତେ ତୁ।
ମର ତୁ। ଛଟ ଛଟ ହେଇକି ମରିଗଲା। କହିଲା, କଣ୍ଟା ଗଲା, ଭୋକ ତ ହଉଛି, ଜଳଖିଆ ଯାଉଛି ମୁଁ ଖାଇବି। ସିଏ କଣ ଜାଣିଛି ବିଷ ଗୋଳା ହେଇଛି ବୋଲି? ଭୋକ ବିକଳରେ ସବୁ ଜଣ ଜଳଖିଆ ଖାଇଦେଲା। ଏକ ଘଣ୍ଟା ମଧ୍ୟରେ ତାର ଜୀବନ ସରିଲା। ବାଉଁଶ ବୁଦାରେ ଥାଇ କଳି ଦେଖୁଥିଲା, ଚନ୍ଦ୍ରବଂଶୀ ରାଜାଙ୍କୁ ସେ ପ୍ରଶଂସା କରିଲା। ଦି ଜଣ ଯାକ ମଲେ। ଇଏ ବିଷ ଗୋଳା ଖାଦ୍ୟ ଖାଇକି ମଲା, ବ୍ରହ୍ମ ତାଳୁକୁ ଠେଙ୍ଗୁଣିରେ ପିଟିଲା ସେ ମଲା। ବାଉଁଶ ବୁଦାରେ କଳି ଠୋ ଠୋ ହସିଲା। କହିଲା, ଧନ୍ୟ ଚନ୍ଦ୍ରବଂଶୀ ରାଜା ପରୀକ୍ଷିତ ମହାରାଜ, ଆପଣ କରେକ୍ଟ, ଠିକ ରାଜା।
ମୋ ମେଡିସିନ ଠିକ କାମ କରୁଛି।
ମତେ ପଞ୍ଚମ ଜାଗାରେ ସୁବର୍ଣ୍ଣ ଦେଇଛ। ତେଣୁ ସେଇଦିନ ଠାରୁ ତା ଭିତରେ ତ ଅନେକ କଥା ଅଛି। ପରୀକ୍ଷିତ ମହାରାଜା କେମିତି ହରିଣ ପଛରେ ଗୋଡେଇଲେ, ସୁନା ମୁକୁଟକୁ ଥୋଇଦେଲେ, ସିଆଡ଼େ ଭାଗବତ କଥା ଯିବାନି, ଆମ ନଳ ଦମୟନ୍ତୀ କଥାକୁ ଆସିବା। କହିବାର ତାତ୍ପର୍ଯ୍ୟ, କଳି ପାଞ୍ଚଟା ଜାଗା ନେଇଛି।
ବାଟକୁ। ଆଜ୍ଞା।
ସୁନା ରୂପା ବେପାରରେ କଳି, ଆଉ ଖେଳ, କାମିନୀ କାଞ୍ଚନ ବେଶ୍ୟାଳୟ, ମଦ ଭାଟି, ଜୁଆ ଖେଳ, ଏସବୁ ଜାଗାରେ କଳି ରହିଲା।
ଏବେ ବଡ ଭାଇ ଡାକୁଛି।
ବଡ ଭାଇ ସାନ ଭାଇକି କହୁଛି, ପୁଷ୍କର, କାହିଁ ଖେଳିବୁନି?
ଭାଇ, ତମେ ବଡ ଭାଇ, ମୁଁ ତମ ସାଙ୍ଗରେ ପଶା ଖେଳିବି, ଏଇ କଥାଟା କଣ?
ଖେଳିବା।
ଆଉ
ଇଏ ତ କଳିର ପ୍ରଭାବରେ ପ୍ରଭାବିତ ନା।
ଭାଇ।
ତେଣୁ କହିଲା, ଆରେ ତୋ ମୋ ଭିତରେ ଗୋଟେ ବାଜି ରହିବ।
ଭାଇ।
ସେମିତି ଖେଳିବାନି।
ତମ ମୋ ଭିତରେ ଗୋଟେ ବାଜି ରହିବ।
ହଁ।
ହଉ, ତମେ ତ
ଯିଏ ଏ ପଶା ଖେଳରେ ହାରିବ, ସେ ରାଜ୍ୟ ଛାଡି 15 ବର୍ଷ ବନବାସରେ ଯିବ।
ଭାଇ।
କାହିଁ ଖେଳିବୁନି?
ଠିକ ଅଛି ଭାଇ।
ତାପରେ ପୁଷ୍କର କହିଲା, ଏତେ ବୁଝେଇଲା ପରେ ଭାଇ ମୋର ବୁଝୁନାହାନ୍ତି, ତାହେଲେ ଖେଳିବା ଆଉ। ଠିକ ଅଛି ଭାଇ, ତାହେଲେ ମୁଁ ବସିଲି।
ଭାଇ।
ପଶା କାଠି ଦିଟା ଦେଲ। ଖେଳିବା ପଶା।
ଖେଳିବା।
ପଶା କାଠି କେଇଟା? ତିନିଟା।
ତିନିଟା।
କେତେଟା କୋଠରୀ, କେତେ କଣ କଥା ଛାଡ, ହିଆଡେ ଯିବାନି। ମୁଁ ହଉଛି ବଡ।
ତମେ ଆଗ ପକା।
ତୁ ହଉଛୁ ସାନ।
ଆଜ୍ଞା।
ନିୟମ ଦୃଷ୍ଟିରୁ ଆଗ ପଶା କାଠି ମୁଁ ବଢେଇବି।
ହଁ, ଗଣା।
କହିଲା, ଏ ଛଅ
ଭାଇ, ହେଲାନି, ହାରିଗଲ, ହାରିଗଲ, ତମ ଦାନ ଆସିଲାନି ଭାଇ।
ଦାନ ପଡ଼ିଲାନି।
ନାଇଁ ନାଇଁ ନାଇଁ।
ଏ ପୁଷ୍କର, ତୋ ପାଳି, ତୁ ବଡା।
ଆଜ୍ଞା। ମୁଁ ଗଡ଼େଇବି?
ହଁ।
ଭାଇ, ଗଡ଼େଇତା। ହେଇ ହେଇ ହେଇ, 6 3 9, ମୋ ଦାନ ପଡିଗଲା ଭାଇ।
ଇରେ ପୁଷ୍କର, ତୁ ତ ଜିତିଗଲୁ।
ମୁଁ ଜିତିଗଲି ଭାଇ। ହଁ।
ର, ଆଉ ଥରେ ମୁଁ ବଢେଇବି। ଏ ଛଅ ବାର।
ହାରିଗଲ ଭାଇ।
ଯେତେ ଥର ପକେଇଲେ ରାଜା ନଳ ପଶା କାଠି ଗଡେଇଲେ, ସବୁ ଥର ହାରିଲେ।
ଆଜ୍ଞା,
ପୁଷ୍କର ସବୁ ଥର ଜିତିଲା।
ଭାଇ।
ସର୍ତ୍ତ ହେଇଛି, ଯିଏ ପଶା ଖେଳରେ ହାରିବ, ରାଜ୍ୟ ଛାଡିକି 15 ବର୍ଷ ବନବାସକୁ ଯିବ।
ବନବାସ ଯିବ।
କୁହ, ସତ୍ୟ ଯୁଗରେ ବନବାସର ସମୟ ସୀମା ଥିଲା 15 ବର୍ଷ। ତ୍ରେତୟା ଯୁଗରେ ସମୟ ସୀମା ଥିଲା ବନବାସର 14 ବର୍ଷ।
ଏଣେ ଦ୍ୱାପର ଯୁଗରେ ବନବାସର ସମୟ ସୀମା ଥିଲା 13 ବର୍ଷ, କଳି ଯୁଗରେ ସମୟ ସୀମା ଥିଲା 12 ବର୍ଷ।
12 ବର୍ଷ।
ଦେଖେ।
ଆଜ୍ଞା।
ନଳରାଜା ସତ୍ୟ ଯୁଗରେ 15 ବର୍ଷ ଜଙ୍ଗଲକୁ ଯିବେ, ପଶା ଖେଳରେ ହାରିଗଲେ। ଯେତେବେଳେ ହାରିଗଲେ, ସ୍ତ୍ରୀ ଦମୟନ୍ତୀ ଯାଇ ଡାକିଲେ, ଦମୟନ୍ତୀ।
ସ୍ୱାମୀ।
ଦମୟନ୍ତୀ।
ସ୍ୱାମୀ।
ନିଜେ ନ ରହିଲେ ଆରେ ହବ କି? ସବୁଆଡ଼େ ନ ନ ଦରକାର କୁଆଡ଼େ ପିଇ।
ଶୁଣ ଦମୟନ୍ତୀ। ମୁଁ ଆଜି ପଶା ଖେଳିବାକୁ ଯାଇକି ହାରିଗଲି।
ଦେଇପାରିବନି ଠିକ।
ପୁଷ୍କର ମୋ ଭିତରେ ପଶା ଖେଳ ଚାଲିଲା। ଆମର ସର୍ତ୍ତ ଥିଲା, ଯିଏ ପଶା ଖେଳରେ ହାରିବ ସେ ରାଜ୍ୟ ଛାଡ଼ିକି 15 ବର୍ଷ ଜଙ୍ଗଲକୁ ଯିବ। ହେଲେ ଦମୟନ୍ତୀ, ଆମର ତ ପୁଅ ଝିଅ ଯୋଡ଼ି।
ଆଜ୍ଞା। ଆଜ୍ଞା।
ପୁଅ ଇନ୍ଦ୍ରସେନ, ଝିଅ ଇନ୍ଦ୍ରସେନୀ।
ଇନ୍ଦ୍ରସେନୀ।
ଏ ଦୁହିଁଙ୍କୁ ନେଇ ତମେ ତମ ପିତ୍ରାଳୟ ବାପ ଘରକୁ ଚାଲିଯାଅ।
ନା ସ୍ୱାମୀ।
ମୁଁ 15 ବର୍ଷ ବନବାସରେ ଯିବି।
ମୁଁ ତମକୁ ଛାଡ଼ିକି ସ୍ୱାମୀ ମୁଁ କୁଆଡ଼େ ଯାଇପାରିବିନି।
ଆରେ ମୋ କଥା ଟିକେ ତମେ ବୁଝିବାକୁ ଚେଷ୍ଟା କର ଦମୟନ୍ତୀ।
କଣ ସ୍ୱାମୀ?
ତମେ ବନବାସରେ ଯାଇ କଣ କରିବ? ତମେ ଜଣେ ରାଜାର ଝିଅ, ଜଣେ ରାଜାର ସ୍ତ୍ରୀ, ଜଣେ ରାଜାର ବୋହୂ। ମୋ ବାପା ହଉଛନ୍ତି ଏ କୁଣ୍ଡିନ କଟକର ରାଜା ଭୀମସେନ।
ଆଜ୍ଞା।
ତମେ ତାଙ୍କର ହଉଛ ଝିଅ।
ଆଜ୍ଞା।
ମୁଁ ହଉଛି ରାଜା ନଳ, ମୁଁ ଜଣେ ରାଜା।
ଆଜ୍ଞା।
ତମେ ମୋର ସ୍ତ୍ରୀ।
ଆଜ୍ଞା।
ଆଉ ମୋ ବାପା ବୀରସେନଙ୍କର ତମେ ହଉଛ ବୋହୂ।
ଆଜ୍ଞା।
ଏକାଧାରରେ ତମେ ଜଣେ ରାଜାଙ୍କର ଝିଅ, ଜଣେ ରାଜାର ସ୍ତ୍ରୀ, ଜଣେ ରାଜାର ବୋହୂ।
ଆଜ୍ଞା।
ବନବାସର କଷ୍ଟ ସହ୍ୟ କରିବା ଅପେକ୍ଷା ପୁଅ ଝିଅ ଦୁହିଁଙ୍କୁ ନେଇ ତମେ ତମ ବାପା ଘରକୁ ଚାଲିଯାଅ।
ମୁଁ ଯିବିନି ସ୍ୱାମୀ, ତମକୁ ଛାଡ଼ିକି ଯିବିନି, ତମରି ସାଥିରେ ମୁଁ ବନକୁ ଯିବି ସ୍ୱାମୀ।
ଦମୟନ୍ତୀ କର ଯୋଡ଼ିଲେ, କରୁଣ କଣ୍ଠରେ ଡାକିଲେ, ସ୍ୱାମୀ।
ସ୍ୱାମୀ।
ତମେ ପରା କେଳା ହେଲେ ମୁଁ କେଲୁଣି।
ଆଉ ନାହିଁ କେହି। ପିଲା ସମସ୍ତେ।
ତମେ ପରା ଯୋଗୀ ହେଲେ ମୁଁ ଯୋଗିଆଣୀ।
ତମେ ହେଇଥିଲ ରାଜା, ମୁଁ ହେଇଥିଲି ରାଣୀ।
ରାଣୀ।
ଆପଣ ଯଦି ବନବାସରେ ଯିବେ ବନବାସକୁ, ଇଏ ଅଭାଗିନୀ କଣ ବନବାସ ହେଇପାରିବ କି?
ଏ ଗରମ ଗୁଡ଼ାରେ ଗରମ ଫଳେ ଏ ବାଇଶି ପାହାଚ ଗଡୁଥା ରେ ପଞ୍ଚୁ ଭାଗବତ ବସି ପଢୁଥା ରେ ପଞ୍ଚୁ ଭାଗବତ ବସି ପଢୁଥା ପରମ ଗୁଣରେ ପରମ ଗୁଣରେ ପରମ ଫଳେ। ଏ ବାଇଶି ପାହାଚେ ଗଡୁଥା ପଞ୍ଚୁ ଭାଗବତ ବସି ପଢୁଥା ରେ ପଞ୍ଚୁ।
ଦୁଇଟି ଭାଇ, କେହି ତ କାହାକୁ ଛାଡ଼ଇ ନାହିଁ।
କେହି ତ କାହାକୁ ଛାଡ଼ଇ ନାହିଁ, କେହି ତ କାହାକୁ ଛାଡ଼ଇ ନାହିଁ।
ମାୟା ସଂସାର ଚଳିତ ପାରି, କାଳିଆ ବସିଛି ହାତ ପକାଇ।
କାଳିଆ ବସିଛି ହାତ ପକାଇ, ବସିଛି ହାତ ପକାଇ।
କାଳିଆ କେହି ରହି ନାହିଁ ରହିବେ ନାହିଁ ରେ। କେହି ରହି ନାହିଁ ରହିବେ ନାହିଁ ରେ। ବୁଝି ସୁଝି ବଢୁଥା ପଞ୍ଚୁ ଭାଗବତ ବସି ପଢୁଥା ରେ ପଞ୍ଚୁ ଭାଗବତ ବସି ପଢୁଥା। ପରମ ଗୁଣରେ ପରମ ଫଳେ, ଏ ପରମ ଗୁଣରେ ପରମ ଫଳେ। ବାଇଶି ପାହାଚେ ପଢୁଥା ପଞ୍ଚୁ ଭାଗବତ ବସି ପଢୁଥା ରେ ପଞ୍ଚୁ ଭାଗବତ ବସି ପଢୁଥା ରେ ପଞ୍ଚୁ ଭାଗବତ ବସି ପଢୁଥା।
ହୀନବର ଏହା ସତ୍ୟ ପୀର ଦରବାର
ହେ ପଞ୍ଚୁ ଭାଗବତ
ବିଜେ କରିଛନ୍ତି ଏଠି କାଳିଆ ଠାକୁର।
ପଞ୍ଚୁ ଭାଗବତ
ଦରବାରେ ବସିଅଛ ମୋର ପଣ୍ଡିତ ମଣ୍ଡଳୀ,
ପଞ୍ଚୁ
ମା ଭଉଣୀ ପୁରେ ହୋଇଅଛ
ହେ ପଞ୍ଚୁ ଭାଗବତ।
ଜାଣିବା ଭାବରୁ ପଦମାନ ହୋଇବ ପୂରଣ, ଯାହା ଦୟା କରିଥିବେ ସତ୍ୟନାରାୟଣ। କୁହ, ଇନ୍ଦ୍ରସେନ ଇନ୍ଦ୍ରସେନୀଙ୍କୁ ନେଇ ଏଣେ ମନ୍ତ୍ରୀଙ୍କ ଦ୍ୱାରା ରଥରେ ବସେଇକି ମାତୁଳାଳୟ ବୋଲେ ମାମୁଁ ଘରେ ଛାଡ଼ିଦେଲେ। କର୍ମ କପାଳକୁ ଆଦରି ରାଜା ନଳ ନିଜର ସ୍ତ୍ରୀ ଦମୟନ୍ତୀକୁ ସଙ୍ଗତରେ ଘେନି ଏଣେ ବନବାସରେ ବାହାରିଲେ। ଯେତେବେଳେ ବନବାସରେ ବାହାରିଲେ, ସେ ସମୟଟା କଣ ଥିଲା?
ସମୟ କଣ ଥିଲା?
ଆପଣମାନେ ଚିନ୍ତା କରିବେ, ସେତେବେଳେ ଧରାପୃଷ୍ଠକୁ ଗ୍ରୀଷ୍ମ ଋତୁ ଆସିଥିଲା। ଗ୍ରୀଷ୍ମ ଋତୁ କେମିତି ଆସିଲା?
କେମିତି?
ଆପଣମାନଙ୍କର ମହାକବି କାଳିଦାସ ଲେଖିଲେ ଗୋଟିଏ ଶ୍ଲୋକ।
କଣ ଲେଖିଲେ?
କହିଲେ, ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା ସଦା ବଗାହ ବାରି ସଞ୍ଚୟ ଦିନାନ୍ତରମ୍ୟ ଶାନ୍ତ ମନ୍ମଥ ନିଦାଘ କାଳ ତାମୁପାଗତ ପ୍ରିୟେ। କାଳିଦାସ କହିଲେ ପ୍ରଚଣ୍ଡ ସୂର୍ଯ୍ୟ ଯେତେବେଳେ ଧରାଧାମକୁ ଗ୍ରୀଷ୍ମ ଋତୁ ଆସେ, ସୂର୍ଯ୍ୟଙ୍କର କିରଣ ପ୍ରଚଣ୍ଡ ଭାବରେ ଭୂପୃଷ୍ଠରେ ପଡେ। ସ୍ପୃହଣୀୟ ଚନ୍ଦ୍ରମା, ରାତିରେ ଚନ୍ଦ୍ର କିରଣ ଶୀତଳ ଲାଗେ। ସଦା ଅବଗାହ, ସଦା ଅବଗାହ, ସଦା ଅବଗାହ। ଅବଗାହ ଆଜ୍ଞା ସ୍ନାନ। ଆପଣମାନେ ସୁଶୀତଳ ଥଣ୍ଡା ଜଳରେ ସ୍ନାନ କରିବାକୁ ଭଲ ପାଇଲେ। ଦିନାନ୍ତ ରମ୍ୟ, ଦିନ ଅନ୍ତ, ଦିନ ସରିଯିବା ପରେ ସନ୍ଧ୍ୟା ସମୟ ଆସେ। ଏ ସନ୍ଧ୍ୟା ସମୟ ଜନସମାଜରେ ଅତ୍ୟନ୍ତ ଆନନ୍ଦଦାୟକ ହୁଏ। ହି ଉପଶାନ୍ତ ମନ୍ମଥ କନ୍ଦର୍ପ ଜ୍ୱାଳା ଏ ଗ୍ରୀଷ୍ମ ଋତୁରେ ଶାନ୍ତ ପାଇଯାଇଥାଏ। ଗଲା ଗ୍ରୀଷ୍ମ ସମୟରେ ଏଣେ ଗ୍ରୀଷ୍ମ ଋତୁରେ ନଳ ଦମୟନ୍ତୀ ନିବିଡ଼ ଅରଣ୍ୟ ମଧ୍ୟରେ ପହଞ୍ଚିଗଲେ।
କାଠି ସରିଛି। କାଠି ନାହିଁ ନା? କାଠି ନାହିଁ ନା?
ଆଜ୍ଞା।
କେମିତିକା ବନ ସିଏ?
କେମିତିକା
ସବୁ ସରିଲା।
ପୁଅ ମାଳଜମକ।
ମାଳଜମକ।
ବୈଦେଶ ବିଳାସ ଭଞ୍ଜ।
ହଁ, ପଦ ହେଲା ମାଳଜମକ।
ହଁ। ବୈଦେଶ ବିଳାସ ଶୁଣ ପଦେ। ବୃହତ
ଲମ୍ବ ଖାଲି।
ବୃହତ ଭାନୁ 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 ବୃହତ ଭାନୁ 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 ପ୍ରଭାତାପ ନାହିଁ।
ମାରିଦେବା।
ବୃହତ ଭାନୁ ଭାନୁ ବୃହତ ଭାନୁ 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 ପ୍ରଭାତାପ ନାହିଁ। ଏକାଥରକେ ତିନିଟା ଭାନୁ ମାଳଦମକ। ତା ଅର୍ଥ କଣ ନା ବୃହତ ଭାନୁ କହିଲେ ଅଗ୍ନି, ଭାନୁ ଅର୍ଥ ସୂର୍ଯ୍ୟ, ପୁଣି ଭାନୁ ବୋଲନ୍ତେ କିରଣ।
ଅଗ୍ନି, ସୂର୍ଯ୍ୟ, ହଁ,
ସେ ଅରଣ୍ୟରେ, କୋଉ ଅରଣ୍ୟରେ? ଯୋଉ ଅରଣ୍ୟରେ ଯାଇକି ନଳ ଦମୟନ୍ତୀ ପହଞ୍ଚିଛନ୍ତି, ସେ ଅରଣ୍ୟରେ ଅଗ୍ନି ଆଉ ସୂର୍ଯ୍ୟଙ୍କର ଭୟ ନାହିଁ।
ଆଜ୍ଞା, ନା।
ତା ଅର୍ଥ କଣ ନା ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ବୃକ୍ଷ ପତ୍ର ଫାଙ୍କ ଦେଇକି ପ୍ରବେଶ କରିପାରେ ନା, ଅତ୍ୟନ୍ତ ଗହଳିଆ ଅରଣ୍ୟ। ଆଉ ଅଗ୍ନିର ଭୟ କାହିଁକି ନାହିଁ?
କାହିଁକି?
ତା ତଳ ଚରଣରେ କହିଲେ ବହଇନି ଝର ଝର,
ଆରେ ବହଇନି ଝର ଝର,
ବହଇନି ଝର ଝର,
ବହଇନି ଝର ଝର, ଝର ବିରତ, ଝର ବିରତ,
ବିଶେଷ ରଙ୍ଗ ରଙ୍ଗ
ରଙ୍ଗିଣୀ କବିତା, ବିଶେଷ ରଙ୍ଗ ରଙ୍ଗ, ରଙ୍ଗିଣୀ କବିତା।
ବହଇନି ଝର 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 ଅବିରତ, ନିର୍ଝର ବୋଲନ୍ତେ ଝରଣା, ଝର ଝର ହୋଇ ଅବିଶ୍ରାନ୍ତ ଗତିରେ କୁହୁ ନାଦ କରିକି ବହି ଚାଲିଛି।
ଝରଣା।
ଏ ଝରଣାର ଉଭୟ ପାର୍ଶ୍ୱରେ, ଉଭୟ ତଟରେ ଗୁଡ଼ିଏ ରଙ୍ଗିଣୀ ଫୁଲ ଗଛ ରହିଛି। ସେ ଫୁଲ ଗୋଟିଏ ଗୋଟିଏ ଯେତେବେଳେ ଛିଡ଼ିକି ସେ ଜଳରେ ମାନେ ଚାଲୁଛି, ସୂର୍ଯ୍ୟଙ୍କର କିରଣରେ ପଡ଼ିବା ଦ୍ୱାରା ସେ ଇନ୍ଦ୍ରଧନୁର ଝଲକ ସୃଷ୍ଟି କରି ଏ ବନର ଶୋଭାକୁ ଦୁଇ ଗୁଣିତ କରୁଛି ରେ।
ଆଜ୍ଞା, ଆଜ୍ଞା,
ଏଇଭଳି ଗ୍ରୀଷ୍ମ ଋତୁରେ ନିବିଡ଼ ଅରଣ୍ୟ ମଧ୍ୟରେ ଏଣେ ରାଜା ରାଣୀ ଚାଲିଛନ୍ତି।
ଆଜ୍ଞା। ନଳ ଦମୟନ୍ତୀ ଯାଇକି ପହଞ୍ଚିଛନ୍ତି।
ଯେତେବେଳେ ଚାଲୁଥିଲେ, କିଛି ବାଟ ଯିବା ପରେ ରାଜା ନଳ ଡାକିଲେ, ଦମୟନ୍ତୀ, ଏ ପଥଶ୍ରମ କରି କରି ମତେ ବହୁ କ୍ଲାନ୍ତ ଲାଗିଲାଣି, ମୋର ଟିକେ ବିଶ୍ରାମ ଦରକାର ହଉଛି।
ଆଜ୍ଞା। ସ୍ୱାମୀ, ଆଜ୍ଞା, ଠିକ ଅଛି ସ୍ୱାମୀ।
ଦମୟନ୍ତୀ କହିଲେ, ସ୍ୱାମୀ, ଆପଣ ଚିନ୍ତା କରନ୍ତୁ ନାହିଁ।
ଆଜ୍ଞା,
ଗୋଟିଏ ବୃକ୍ଷ ମୂଳରେ ଦମୟନ୍ତୀ ଯାଇକି ବସିଲେ, ଏଣେ ଗୋଡ଼କୁ ଲମ୍ବେଇ ଦେଲେ। କହିଲେ, ସ୍ୱାମୀ, ମୋରି ଜାନୁରେ ମଥା ଗୁଞ୍ଜି ଆପଣ ଶୋଇଯାଆନ୍ତୁ।
ସ୍ୱାମୀ, ଆପଣ ଏଇଠି ମଥା ଦେଇକି ସ୍ୱାମୀ ଶୁଅନ୍ତୁ।
ସେଇଆ ହେଲା, ରାଣୀଙ୍କ କୋଳରେ ରାଜା ନଳ ମଥା ଗୁଞ୍ଜି ଶୋଇଛନ୍ତି। ଏଣେ ଖରା ଦିନ ସୁଲୁସୁଲିଆ ପବନ ବାଜୁ ବାଜୁ ରାଜା ନଳ ଗାଢ ନିଦ୍ରାରେ ଶୋଇଗଲେ। ଶୋଇବା ପରେ ବୃକ୍ଷର ପତ୍ର ଫାଙ୍କ ଦେଇ ସୂର୍ଯ୍ୟଙ୍କର ରଶ୍ମି ଠାଏ ଠାଏ ଏଣେ ନଳଙ୍କ ଶରୀରରେ ପଡୁଛି।
ମୁଁ ଘରେ ଥିଲି।
ଚିନ୍ତା କଲେ, କହିଲେ, ଏଇ ଯୋଉ ସୂର୍ଯ୍ୟ ରଶ୍ମି ପତ୍ର ଫାଙ୍କରେ ମୋ ସ୍ୱାମୀଙ୍କ ଦେହରେ ପଡୁଛି,
ମୋ ସ୍ୱାମୀ ଉଠି ପଡ଼ିବେ।
ମୋ ସ୍ୱାମୀଙ୍କୁ ତ ବହୁ କଷ୍ଟ ହଉଥିବ। ହେ ପ୍ରଭୁ, ହେ ଠାକୁରେ, ଏ କଷ୍ଟକୁ କିପରି ମୁଁ ସହିଯାଆନ୍ତି? କେମିତି?
କେମିତି?
ଶ୍ରୀହର୍ଷଙ୍କର ଗୋଟେ ଶ୍ଲୋକ ଗାଇବେ। କହିଲେ, ଯତ ଯତ ଚଣ୍ଡ ରୁଚିର୍ମୟୁଖେଇ ତତପ ଗାତ୍ରାଣୀ ନରେଶ୍ୱର
ସୂର୍ଯ୍ୟର କାଲି ଘର ପ୍ରତିଷ୍ଠା ନାହିଁ ସୂର୍ଯ୍ୟଘର।
ତତ ତତ
ସାରିବାକୁ ପଡ଼ିବ କାମଟା। ହେଲେ 5ଟା ବାଜିଗଲା। ସାରୁ ସାରୁ।
ଭଇନି
ଆଉ ସେ ନାଳୁ ଯିବା କଥା।
ସୂର୍ଯ୍ୟଙ୍କର ରଶ୍ମି ବୃକ୍ଷର ପତ୍ର ଫାଙ୍କ ଦେଇ
ଯାଇନି ବୋଲେ
ସେ ତ ମାପ ଯିବା କଥା।
ନଳଙ୍କ ଦେହରେ ଏଣେ ତେଣେ ପଡୁଛି।
ପୁଣି ମତେ ପଛେ ଫୋନ କରି କହିଲେ ଯେ ନାଳକୁ ଧରିକି ଆଅ।
କରମାତ ରାଣୀ ଚିନ୍ତା କଲେ, ମୋ ସ୍ୱାମୀକୁ କିପରି କଷ୍ଟ ନ ଆସୁ, ସେ କଷ୍ଟକୁ ମୁଁ ସହ୍ୟ କରିବି ଭାବି ଆତପତ୍ର ବୋଲନ୍ତେ ଛତା, ନିଜର କରତଳେ ହାତକୁ ଯୋଉ ଯୋଉ ଜାଗାରେ ସୂର୍ଯ୍ୟ ରଶ୍ମି ପଡୁଥିଲା ସ୍ୱାମୀଙ୍କ ଅଙ୍ଗରେ,
ମୁଁ
ସବୁଠି ହାତ
ନିଜ ହାତକୁ ଛତା ରୂପରେ ବ୍ୟବହାର କଲେ। କି ଭଳିଆ ପତିଙ୍କର ସେବାରେ ଲାଗିଛନ୍ତି ଦମୟନ୍ତୀ, କି ମହନିଆ ବ୍ରତ, ଭାରତୀୟ ଆର୍ଯ୍ୟ ନାରୀର କି ସ୍ୱାମୀ ସେବା, କି ଭକ୍ତି।
ଦମୟନ୍ତୀ।
କଣ ପାଇଁ ମନ୍ତ୍ର ପଢିଲା ବେଳେ ବ୍ରାହ୍ମଣ ବେଦୀରେ କହେ, ଯଥା ନଳସ୍ୟ ଦମୟନ୍ତୀ, ଯଥା ସୌଦାସସ୍ୟ ମଦୟନ୍ତୀ, ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ।
ଯଥା ଲକ୍ଷ୍ମଣସ୍ୟ ଉର୍ମିଳା, ଯଥା ଭରତସ୍ୟ ମାଣ୍ଡବୀ ସାପ।
ଏ ମନ୍ତ୍ର ପଢିବାର କାରଣ କଣ? କଣ ଏମିତି କରି ଯାଇଥିଲେ ସେମାନେ ଯେ ଆଜି ଯାଏ ଯୁଗ ଥିବା ଯାଏ ଯାବତ ସ୍ଥାସ୍ୟନ୍ତି ଗିରୟଃ ସରିତଶ୍ଚ ମହୀତଳେ, ଯେତେ ଦିନ ପର୍ଯ୍ୟନ୍ତ ଏ ଧରାରେ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହଉଥିବେ, ହୁଏତ ଏ ପାଲାକାର ହଉ, ଏ ପୁରାଣ ହଉ, ନଳ ଦମୟନ୍ତୀ କଥା ଘୋଷୁଥିଲେ ନା ନାଇଁ? ପୁଅ ରହ, ଇଏ ଆଜି ଯୁଗ ବଦଳିଗଲାଣି, ଆଉ ନାରୀଙ୍କର ସ୍ୱାମୀ ପ୍ରତି ଭକ୍ତି ଭାବ ଅଛି?
କୋଇଲାକୁ ଆମେ
ଆଉ ନାହିଁ।
ନାରୀ କଲେ ତୁରୁକୁ ଅଣ୍ଡାଙ୍କ ମୁଣ୍ଡ ଚୁରୁକୁ।
କୋଉ ମାନେ ବୁଲି ହବ ଯାକେ
କୁହ, ଏଇଠି ଅଚ୍ୟୁତି ମହାପୁରୁଷଙ୍କର ଗୋଟିଏ ପଦ ମନେ ପଡୁଛି ମାଳିକା।
କିଆ କହିଲା?
କଣ ସେ ପଦ?
ନେମାଳ ପଦ୍ମବନର ପ୍ରଚଣ୍ଡ ପ୍ରତିଭା ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ମାଳିକାରେ, କହିଲେ ସ୍ୱାମୀ ସେବା ଭାବ ଏ ନଥିବ କାହାରି, ପର ପୁରୁଷେ ରମିବେ।
କଣ ଲେଖିଲେ? ବଉଳଲ ପର ପୁରୁଷ ରମିବେ।
ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ସତୀ ଗୋଟିଏ ନଥିବେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ କଳି ଯୁଗରେ ଆଉ ସ୍ୱାମୀଙ୍କ ଠାରେ ସ୍ତ୍ରୀ ମାନଙ୍କର ଭକ୍ତି ଭାବ ରହିବନି। ସାବିତ୍ରୀ ଓଷା ଯୋଉଦିନ ହଉଥିବ ଦେଖିବୁ ନୂଆ ଶାଢୀ, ସାୟା, ବ୍ଲାଉଜ, ଫଳ ମୂଳ ବୋଝେଇ କରି ରାଜଦାଣ୍ଡ ଫୁଲ।
କମ ସାବିତ୍ରୀ ବୋପା ମା।
କିନ୍ତୁ ଅଚ୍ୟୁତି କହିଲେ ସ୍ୱାମୀ ଭାବ ଗୋଟିଏ, ତାଙ୍କ ଭିତରେ କେହି ସତୀ ନଥିବେ। ସାନ ସାନ ମାନେ ବଡ଼ଙ୍କୁ ମାରିବେ, ଶାଶୁଙ୍କୁ ମାରିବେ ବୋହୂ।
ବଉଳର ଶାଶୁଙ୍କୁ ମାରିବେ ବହୁ।
ଏ ଗୁଆ ଘିଅ ଯେତେ ହାଣ୍ଡିରେ ହୋଇବ, କଷା ଲାଗିବ ଯେ
ତମର ତ କାମ ଦେଇଛି।
ଏ
ମୋହ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ
ଆଉ ଅଛି ସେ ସମୟ ଆଜ୍ଞା?
କିଟା
ର ବାଟକୁ ଚାଲିବା ପୁଅ।
ସେଇଟା ଘେରେ କାମ ଗୁଣାରେ
ଏଣେ ଦମୟନ୍ତୀଙ୍କ କୋଳରେ ମୁଣ୍ଡ ଗୁଞ୍ଜିକି ରାଜା ନଳ ଶୋଇଥିଲେ। କିଛି ସମୟ ପରେ ନିଦ୍ରା ଭଙ୍ଗ ହେଲା।
ହୁଁ।
କଣ କଲେ?
କଣ?
ଗୋଟାଏ ଚକ୍ଷୁ ପଦ ଗାଉଛି ଶୁଣୁ।
ଏଟା ଝୁମର ଲାଗବ ଦିଅ ସିନା ଟିକେ ଗୋଟେ ମାରୁ ଗଲେ।
କହିଲେ ଭୁଞ୍ଜିବନ ଫଳ ମୂଳ
ସେଟା ବି ଗାୟିକା ଯେ ଗାୟିକାଟା
ହୁଁ,
ରଞ୍ଜନା କୋଉ ଗାଇବ ସିଏ କହିବ।
କରି ଝର ଜଳ
ସ୍ୱାମୀ ସ୍ତ୍ରୀ ପୁରା
କରି
ଆଉ ବାଜା ଯିଏ ବଜଉଛି ସେମାନେ କେମିତି ଜାଣିଥିବେ?
ହଉ ନାଇଁ।
ଦମୟନ୍ତୀ
କହୁଥିଲା ଗୋଟେ କିଏ କହୁଥିଲା,
କହିଥିବ
ଭୂପାଳ ନଳ।
କିଏ କହୁଥିଲା?
ଓ ସେ ସ୍ୱାମୀ ସ୍ତ୍ରୀ ନାଇଁ?
ଦମୟନ୍ତୀ
ଝୁମର
ହୁଁ।
ମାନନୀୟ ପଣ୍ଡିତ ମଣ୍ଡଳୀ, କାଳର କରାଳ ଚକ୍ରରେ ପଡ଼ି ରାଜା ନଳ ଆଜି କର୍ମ କପାଳକୁ ଆଦରି ନିଜର ସ୍ୱାମୀ ସ୍ତ୍ରୀ ଦୁହେଁ ବନବାସରେ ପହଞ୍ଚିଛନ୍ତି।
ଆଁ ଆଉ ଶୀତ ହବନି? ଗୋଟା ଥଣ୍ଡା ପଡିବ ଯେ ଜ୍ୟାକେଟ ସମ୍ଭାଳିବ, ଜ୍ୟାକେଟ ସାଲ ବି ସମ୍ଭାଳୁନି।
ଇଏ ପୁଅ କେତେବେଳେ ଲତା କୁଞ୍ଜରେ ଆଶ୍ରୟ ନେଉଛନ୍ତି, କେତେବେଳେ ବଣର ଫଳ ଦିଟା ଭକ୍ଷଣ କରୁଛନ୍ତି ତ ଆଉ କେତେବେଳେ ଝରଣାର ଜଳ ଟୋପେ ପାନ କରୁଛନ୍ତି।
ଆଜ୍ଞା। ଆଜ୍ଞା। ହଁ। ହଁ।
ଲତା ତଳ କୁଞ୍ଜ ଆଶ୍ରୟ କାଟନ୍ତି କାଳ। ଧନ୍ୟ ପ୍ରଭୁ ଧନ୍ୟ ଯେ ତୋହରି ବଳ।
କିଏ?
ଧନ୍ୟ ପ୍ରଭୁ
ଏଥର ମାଇକ୍ରୋଫୋନଟା ଉଳେଇବା ପେଣ୍ଡାଲରେ।
ତୋହରି ବଳ।
ଆଁ
ମାନନୀୟ ପଣ୍ଡିତ ମଣ୍ଡଳୀ, ଏଇଭଳି ଭାବରେ ରାଜା ରାଣୀ ବନ ପଥରେ ଚାଲିଥିବା ବେଳେ ଏଣେ ଘଟଣାଟି ହେଲାଣି କଣ?
ଯୋଉଟା ବାହାରେ ଠିଆ ହେଇନା ଗାଇବ କେମିତି ଗାଇବ?
ଗୋଠା ପକତଟା
ଯୋଡ଼ାଏ ଅପୂର୍ବ ଚଢେଇ।
ନା, ଏରା ହିନ୍ଦୀ ସିଷ୍ଟମ କରାହବ କି?
କୁହ, ପକ୍ଷୀ ଯୁଗଳ।
ଆଜ୍ଞା।
ଷ୍ଟାଣ୍ଡ
ଆସିଗଲେ।
କିମିତିକା ପକ୍ଷୀ?
କ୍ଲାମ୍ପ ସିଷ୍ଟମ କରିବ ନା?
ପୁଅ ଲେଖିଲେ ନାଟକ ଶ୍ରେୟସ, କହିଲେ ତଉ ପତ୍ରୀ ନାମର କତେ ନ କୃତୁ ତମଙ୍ଗ
ଯୁଡ଼ ପଛ ନେଟ ଗୋଟେ ପୁଣି ରଖିଲା ଆଡ଼େ କରିବ। ଅଛି ଯେ ଖୋଳାରା ଯୋଡ଼େ ଚାରିଟା ଦରକାର ହେଇଭଳିଆ। ପେଣ୍ଡାଲରେ ଚାରିଟା ଭଳିଆ ଦରକାର ନି କି?
କାଶ୍ମୀର ବାସୁ ପରିକଳ୍ପିତ କଣ୍ଠ
ପୁଣି ଏ ବାହାରିଆରା ଟିକେ ହେତା ନାଇଁ କି?
ବାହାରିବା ପାଇଁ ରଖିଥିବ ଯୋଡ଼େ ଗୋଟେ ଆଉ
ଭାବ
ଆଗ ଯେମିତି କରନ୍ତି ଆଉ
ମୁକ୍ତା ପ୍ରବାଳ ମଣି ନିର୍ମିତ ପୃଷ୍ଠ ପକ୍ଷ
ଆଗ ତ ଗୋଟେ ରଖିଥିବ ଖାଲି ଆଉ
କାଳିଆ ଯୋଉ ଆର ଯୋଉ ପଣ୍ଡେଲ ଯୋଉ
ଏରା କାମ ନାହିଁ।
ମଧ୍ୟନ୍ଦ୍ର ଦଉ
ନାଇଁ,
ହୁଁ।
ସକଳେ ଗୀତ ଛଉ ଛଉ।
ସେ ପଣ୍ଡେଲ ହେତା ହେଲା ବେଳକୁ ବାହାରେ ଯିଏ ଗାଏ ସେ ମାଇକ୍ରୋଫୋନରେ ନମ୍ବେଇକିନା ଯୋଉ ଚାରିଟା ଗାଆନ୍ତିନି ଆଗ।
ସୁନା ରୂପା ହୀରା ନୀଳା ମୋତି ମାଣିକ୍ୟ
ବାହାରେ ବାଡ଼ିରେ ବାନ୍ଧିଦେଲେ ବାହାରେ ଗୋଟେ ଉଳେଇ ଦେଲେ ହବ।
ହଁ, ଏଇଭଳିଆ ତ ଡଡାଟା ନଗିଥିବ ଯଦି ବେଲେ।
ପ୍ରବାଳ ବୈଡୁର୍ଯ୍ୟ ଅଷ୍ଟରତ୍ନ ଖଚିତ ହୋଇ ରହିଥିଲା ପରି ତାଙ୍କର ପକ୍ଷ ଯୁଗଳ।
ଆଁ ହବନି?
ଅପୂର୍ବ ଚଢେଇ ଦିଟା।
ପୁଣି ଗୋଟେ ଦରକାର ବିଗ ଜମାଗର ଟିଣ
ପକ୍ଷୀ ପତଙ୍ଗ ପକତରଥ ଅଣ୍ଡଜ ଖେଚର ଚଢେଇ ବିହଙ୍ଗ ଏଗୁଡାକ ସବୁ ପକ୍ଷୀର ପ୍ରତିଶବ୍ଦ।
ନାଇଁ।
କୁହ, ଅତ୍ୟନ୍ତ ସୁନ୍ଦର ରୂପ।
ଆଜ୍ଞା।
ସୁନ୍ଦର ରୂପକୁ ଦେଖିଲେ ରାଜା ରାଣୀ।
ଆର ଏଇ ଯୋଉଟା ତାଙ୍କର ଯୋଉଟା
ରାଜା ନଳ ଡାକିଲେ ଦମୟନ୍ତୀକୁ, ଦମୟନ୍ତୀ
ବନେଇବା ବନେଇଦେବି
ସ୍ୱାମୀ।
ଦେଖ ଦେଖ, ଅପୂର୍ବ ଚଢେଇ ଦିଟା।
ଯୁବ ପିଢ଼ି ଅଳ୍ପ ହେଇଯିବ।
ହେଇଛି।
ଆରେ ଏମିତି ପୂର୍ବରୁ ଆମେ ଯୋଉଟା ଚଢେଇ ଦେଖିଥିଲେ ଯେ ସିଏ ଆମକୁ ମିଳନ କରେଇ ଦେଇଥିଲେ, ଆମର ଉପକାର କରିଥିଲେ, ଆମକୁ କରିଦେଇଥିଲେ ଏକ ନମ୍ବର ସ୍ୱୟଂବରରେ।
ସ୍ୱାମୀ। ସ୍ୱାମୀ। ହଁ।
ଇଏ ଦ୍ୱିତୀୟ ସ୍ୱୟଂବରରେ ପୁଣି ପକ୍ଷୀ ଯୁଗଳ ଆସିଲେଣି। ଇଏ ନିଶ୍ଚିତ ଭାବରେ ଆମର
ସ୍ୱାମୀ।
ଗୋଟେ ତ
ଉପକାରରେ ଆସିଛନ୍ତି।
ହଁ ହଁ ସ୍ୱାମୀ, ଆମର ଏଇ ଉପକାରରେ ଆଇଛନ୍ତି ଏ ପକ୍ଷୀ ଦିଟା।
ଖୁବ ସୁନ୍ଦର ହେଇଛନ୍ତି।
ସ୍ୱାମୀ।
ମାନନୀୟ ପଣ୍ଡିତ ମଣ୍ଡଳୀ କହିଲା, ସୁନ୍ଦର ଯେଉଁଠି ହୁନ୍ଦର ସେଇଠି, ସଭିଏଁ ସେଇଠି ଭାଇ।
ଏଇ ପକ୍ଷୀ।
ହଁ, ବହୁତ
ଆଖି ଦୃଷ୍ଟିଆ ରୂପଟି ଦେଖିଲେ କିଏ ନୁହେଁ ହାଇ ପାଇ।
କରୁ କରୁ ତ ଆମେ
ସୁନ୍ଦର ଯୋଉଠି ସବୁତକ ହୁନ୍ଦର ବୋଲେ ଗୋଳମାଳ ସେଇଠି।
ଭଲ ଭଲ ଭଲ।
କୁହ, ସୁନ୍ଦର ପଛରେ ଯିଏ ଗୋଡେଇଲା ସିଏ ମଲା।
ସୁନ୍ଦର ପଛରେ ଯିଏ ଗୋଡେଇଲା ସିଏ।
ଏ ଆଖି, ନାକ, କାନ, ଚର୍ମ, ଜିହ୍ୱା, ଇଏ ପାଞ୍ଚ ଜ୍ଞାନ ଇନ୍ଦ୍ରିୟ।
ଆଜ୍ଞା। ଆଜ୍ଞା।
ପାଦ, ପାଣି, ବାୟୁ, ଉପସ୍ଥ, ଇଏ ହଉଛି ପାଞ୍ଚ କର୍ମ ଇନ୍ଦ୍ରିୟ।
କର୍ମେନ୍ଦ୍ରିୟ।
ବାକ, ପାଣି, ପାଦ, ବାୟୁ, ଉପସ୍ଥ ପାଞ୍ଚ କର୍ମ ଇନ୍ଦ୍ରିୟ। ଇଏ ଆଖି, ନାକ, କର୍ଣ୍ଣ, ଚର୍ମ, ଜିହ୍ୱା, ଇଏ ପାଞ୍ଚ ଜ୍ଞାନ ଇନ୍ଦ୍ରିୟ।
ଜ୍ଞାନ ଇନ୍ଦ୍ରିୟ।
ଇନ୍ଦ୍ରିୟ ଭାରି ଚଳଚଞ୍ଚଳ। ମାନନୀୟ ପଣ୍ଡିତ ମଣ୍ଡଳୀ, ଆପଣମାନେ ଜ୍ଞାନୀ, ଆପଣମାନେ ବିବେକୀ, ଆପଣମାନେ ପଣ୍ଡିତ।
ହଁ। ବିବେକୀ। ପଣ୍ଡିତ।
ମୁଁ ମୂର୍ଖ, କିଛି ଜାଣିନାହିଁ।
ହଁ।
ଖାଲି ଆପଣଙ୍କୁ ମନେ ପକେଇବା ମୋ ଦାୟିତ୍ୱ।
ଠିକ।
ଇନ୍ଦ୍ରିୟ ଭାରି ଚଳଚଞ୍ଚଳ, ଭଲ ଦେଖିଲେ ମରିବୁ। କେମିତି ଭଲ ଦେଖିକି କିଏ ମରେ?
କେମିତି? କିଏ?
ଏକାଦଶ ସ୍କନ୍ଧ ଭାଗବତ ଜଗନ୍ନାଥ ଦାସ କହିଲା, ଓ ନଳ ଦେଖିଣ ପତଙ୍ଗ
ଏଇଠି ଲାଗିଲା। ଦେଖିଲା ପତଙ୍ଗ
ଯେତେ ଧାରନ୍ତି ଉଦବେଗ।
ଧାରନ୍ତି
ଏଇଠି ନିଆଁ ବାବୁ ଜାଳିକି ସେକି ହଉଛନ୍ତି।
ରାଇଟ ରାଇଟ।
ଏଇଠି ଯୋଉ ନିଆଁ ଜଳୁଛି,
ନିଆଁ ଦେଖିଲେ ପତଙ୍ଗ।
ହଁ।
ତା ଚତୁଃପାର୍ଶ୍ୱରେ ଯେତେ ପୋକ ଥିବେ,
ସଚେତନ।
ହଁ।
ଇଏ ନିଆଁର ହୁତାସନକୁ ଦେଖିକି ଦୌଡ଼ିକି ଆସିକି ପିଟି ହେଇକି ନିଆଁରେ ପୋଡି ହେଇକି ମରୁନା।
ହଁ।
ଲାଇଟ୍ ଦେଖିଲେ
ଠିକ ଠିକ ଆଜ୍ଞା।
କୋଉଠି ଚତୁଃପାର୍ଶ୍ୱରେ ସାର୍ ପୋକ ନାହିଁ, ସେ ପିଲା ଗୁଡ଼ା ବସିଛନ୍ତି।
ପୋକରା ଯାଆନ୍ତି ବଡ଼ ରାତି
ନାଇଁ।
ଓହୋ, ଏଠି ନାହିଁ, କୋଉଠି ଅଛନ୍ତି?
ପାଇଲେ ପତଙ୍ଗ
ଭଲ ଦେଖିକି ପତଙ୍ଗ ଆସିକି ନିଆଁରେ ପୋଡି ହେଇକି ମରନ୍ତି।
ମନେ କର।
ଖାଲି ସେତିକି, ମୁଣ୍ଡୁ ପତା କେଳା ଗାଁକୁ ଆସନ୍ତି ଦର୍ଶନ ଆଜ୍ଞା।
ଆଉ କଣ ଅଛି?
ଖାଲି ପାଲା ଗୁଡାଏ ଗାଇଲେ କଣ ହବ? ପାଲା ହଉଛି ଶିକ୍ଷଣୀୟ କଥା। ଶିକ୍ଷା ସମାଜରେ କିଛି ପରିବର୍ତ୍ତନ ଆସିବା ଦରକାର।
ଏବେ ପାରିଲେ କରିବ।
ପାଲା ମଡିଫିକେସନ ଚେଞ୍ଜ ଅବିକା ହେଇଗଲାଣି।
ଆଜ୍ଞା।
ଆଗିଲା ପାଲା ହଉଥିଲା, 6 ଜଣ ପାଲା ବାଲା ଠିଆ ହେଇକି ରାତି ସାରା ପାଲା ଗାଉଥିଲେ 3-4 ଘଣ୍ଟା।
ଖାଲି ଶିକ୍ଷା ଦଉଛି, ଦୀକ୍ଷା କିଛି
ଆଜ୍ଞା, ଆଜି ପାଲା ପରିବର୍ତ୍ତନ ହେଇଛି। ମଙ୍ଗଳାଚରଣ ଗାଇ ସାରିଲା ପରେ ଗାୟକ କହିଲେ, ବାବୁମାନେ ନିଜ ନିଜ ଆସ୍ଥାନରେ ବସ।
ଶିକ୍ଷା ବର୍ତ୍ତମାନ ଶିକ୍ଷା ଛାଡ଼ିକି ଗୋଟେ ଦୀକ୍ଷା ହଉ।
ହବ ଆଉ ଟିକେ ଟିକେ ଥାକ ବି ସେଇଠି ଗାଇବ।
ହବ ହବ।
ଶିକ୍ଷା ଛାଡ଼ିକି ଦୀକ୍ଷା।
ଆଚ୍ଛା, ଇଏରେ ତାହେଲେ ମୁଣ୍ଡୁପତା କେଳା ଯୋଉ ଗାଁକୁ ଆସନ୍ତି, ସେ କଣ କରନ୍ତି ଜାଣିଛୁ?
ଦୀକ୍ଷା ଗାଇଲେ ସବୁ ଆଉ। ଆଜ୍ଞା। କଣ?
ଆମ୍ବ ଗଛ, କରଞ୍ଜ ଗଛ, ସେଥିରେ ସବୁ ଗୁଣ୍ଡୁଚି ମୂଷା ଚଢିକି ଥାଆନ୍ତି।
କରଞ୍ଜ ଗଛ। ଆଜ୍ଞା।
ସେ କଣ କରିବେ?
କଣ?
ଏମିତି ଜିଭକୁ ଓଲଟେଇ ଗୋଟେ ସିଟି ବଜେଇ ଦେବେ।
ବାহ।
ଗୁଣ୍ଡୁଚି ମୂଷା କୋଉଠି ଥିବ, ଏ ସ୍ୱରକୁ ଧୀରେ, ଇଏ ସ୍ୱରକୁ ଶୁଣିକି ଇଏ ଗଛରୁ ଓହ୍ଲେଇଲା।
ଭଲ। ଭଲ ଶୁଣିକି। ଆଜ୍ଞା।
କୁହ, ବାଡି ପକେଇକି ମାରି ବସିବ, ଧରିକି ଝୁଲିରେ ନେଇକି ଛୁ।
ଆଜ୍ଞା। ଗଲା, ଭଲ ଶୁଣିଲେ ମଲା।
ଗୁଣ୍ଡୁଚି ମୂଷା ଗଲା। କାହିଁକି ଗଲା ନା, ଭଲ ସାଉଣ୍ଡ ଶୁଣିକି ଆଇଲା ବୋଲି ତାକୁ ସେ ଝୁଲିରେ ବାନ୍ଧିକି ନେଲା। ଖାଲି ସେତିକି, ନାଗେଶ୍ୱରୀ ଗାଇବ କେଳା ପଦ୍ମତଳା ନାଉତୁମ୍ବା ବଜେଇକି, ଗୋଖର ନାଗ ସାପ କୋଉ ହୁଙ୍କା ଭିତରେ ଥାଉ ଉଠିକି ଆସିବ।
ଆଉ। ଆଜ୍ଞା। ହଁ। ଆଜ୍ଞା।
ଇଏ ବାଡି ପକେଇବ, ଦାନ୍ତ ଭାଙ୍ଗିବ, ପେଡିରେ ପୁରେଇକି ନେଇ କେଳା ଛୁ।
ଆଜ୍ଞା।
ହଉନି?
ହଁ।
କାହିଁକି ନା ଭଲ ଶୁଣିକି ଆଇଲା ବୋଲି ତା ଅବସ୍ଥା ଇଆ ହେଲା।
ମଲା। ଭଲ ଶୁଣିଲେ ମଲା।
ତେଣୁ ଭଲ ଖାଇଲେ, ଇଏ ଭଲ ଦେଖିଲେ ମରିବୁ, ଭଲ ଶୁଣିଲେ ମରିବୁ, ଭଲ ଖାଇଲେ ବି ମରିବୁ।
ହଁ। କେମିତି ଭଲ ଖାଇଲେ ମରିବି?
କୟା ଜିହ୍ୱା ମଧୁର ରସ ପାଇ।
ଜିହ୍ୱା ମଧୁର ରସ ପାଇ।
ତାର ଦେଖାଇ ନ ପାରଇ।
ଦେହ ଖରାପ ହେଇଗଲା 2 ଦିନ ପୁରା ଆଉ।
କିଏ ଭଲ ଖାଇକି ମରୁଛି କିରେ?
କିଏ?
ଧାନ ଫୁଲ ଉଡେଇବା ସମୟ ଆସିବ, କେଞ୍ଚୁଆ ଟିକେ ଉଠିକି ପିଲାମାନେ ବଇଁଚି କଣ୍ଟାରେ ନେଇକି ଧାନ ଭିତରେ ବିଲରେ ଏମିତି ହଲେଇବେ।
ହଁ। ଚେଙ୍ଗ ଧରୁଛନ୍ତି। ଖାଲି ଟିକିଏ ହଲେ ତିନି ଚାରି ଚେଙ୍ଗ।
ର ଏ ଯେମିତି ଚେଙ୍ଗ ମାଛ ପାଖାପାଖି କୋଉଠି ଥିବ, କେଞ୍ଚୁଆକୁ ଦେଖିକି ଖାଇବ ବୋଲି ଦୌଡ଼ିକି ଯେତେବେଳେ ଆସିକି ଗିଳି
ଭଲ ଦେଖିବ।
ହେଇଗଲା ନାଇଁ ଟିକେ।
ଯାଇଛି, ଇଏ ବଞ୍ଚି ଖାଡ଼ିକି ଟେକି ଦେଲେ ଉପରେ ଆସିକି ଛଟ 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 ଛଟ।
ତାକୁ ସେ ତ କଣ୍ଟା ଲାଗିଛି, ଭଲ ଖାଇଲା ମଲା ଆଉ।
ଦେଖୁଛୁ, ଭଲ ଖାଇଲେ ମଲୁ, ଭଲ
ବେଶୀ କଣ୍ଟା
ଦେଖିଲେ ଭଲ ଶୁଣିଲେ।
ଦେଖିଲେ ମଲୁ, ଭଲ ଶୁଣିଲେ ମଲୁ, ଭଲ ଛୁଇଁଲେ ବି ମରିବୁ।
ହଁ। କଣ କେମିତି କଣ ଭଲ ଛୁଇଁଲେ ମରିବା?
ଏକାଦଶ ସ୍କନ୍ଧ ଭାଗବତ ଦର୍ଶନ।
ପୁଣି ଲେଖିଲେ।
ହଁ, ଜଳେ ପାଷାଣ ପ୍ରାୟ ମଜେ।
ହଁ।